ନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆପଣମାନଙ୍କ ଗହଣରେ ତାଙ୍କର ବାକ୍ୟ ନେଇ ଆସିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ପ୍ରଭୁଙ୍କ ପାଖକୁ ଆସୁ, ଆଶୀର୍ବାଦ ପାଇବା ପାଇଁ ଏକା ଆସିଥାଉ, ସତ ନା ନାହିଁ? କିଏ ମଧ୍ୟ ପ୍ରଭୁଙ୍କ ପାଖକୁ ଆମେ କାହିଁକି ଆସିଥାଉ? ଆମେ ଆଶୀର୍ବାଦ ପାଇବା ପାଇଁ ଆସିଥାଉ, କାରଣ ବାଇବଲର ପରମେଶ୍ୱର ଆଶୀର୍ବାଦ କରିବା ପରମେଶ୍ୱର। ବାଇବଲ କହୁଛି ଯେ ସକଳ ପ୍ରାଣୀ କାହା ପାଖକୁ ଆସିବେ? ସଦା ପ୍ରଭୁ ପାଖକୁ ଆସିବେ। ଚଢ଼େଇ ହଉ, ସେ କାଉ ହଉ, ସେ ଯିଏ ବି ହଉ, ସେ ପ୍ରଭୁଙ୍କ ପାଖକୁ ଆସେ ଆଉ ପରମେଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ବାଇବଲ ଲେଖାଯାଉଛି ଯେ ଡାମରା କାଉର ଛୁଆ ମାନେ କାନ୍ଦିବା ସମୟରେ କିଏ ସେମାନଙ୍କୁ ଆହାର ଦିଅନ୍ତି? ସଦାପ୍ରଭୁ ଯୋଗାନ୍ତି। ଆମେ ସେ ଡାମରାକୁ ଆଉ କାନ୍ଦିବାଟା ଆମେ ଜାଣିନୁ କାହିଁକି ସେ କାନ୍ଦୁଛି ବୋଲି। ଯେତେବେଳେ ରାବ କରେ, ପରମେଶ୍ୱର ସେଇଟା ଶୁଣନ୍ତି ଆଉ ତାକୁ ପୂରଣ କରନ୍ତି। ପ୍ରଭୁ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। କିନ୍ତୁ ଏଇ କିଛି ଦିନ ଆମେ ଫାଷ୍ଟିଂରେ ରହିବା ସମୟରେ, ପ୍ରାର୍ଥନା ରହିବା ସମୟରେ ମୁଁ କହିବା ପାଇଁ ଚାହେଁ, ଆମେ ଅନେକ ବିଷୟ ପ୍ରାର୍ଥନା କରିଛୁ, କିନ୍ତୁ ଉତ୍ତର ସେଇଟାର ଆସିନାହିଁ। ହେଲେ ଉତ୍ତର ନ ଆସିଲାରୁ ଆମେ ଭାବୁଛୁ ପ୍ରଭୁଙ୍କର ଇଚ୍ଛା, ଦେଲେ ଦିଅ ତ ନହେଲେ ନାହିଁ ବୋଲିଲା ଭଳି ଆମେ, ସତ ନା ନାହିଁ? ମୋର କାମ ମୁଇଁ ଫାଷ୍ଟିଂ କଲି, ମୋର କାମ ମୁଇଁ କାନ୍ଦିଲି, ହେଲେ ପ୍ରଭୁ ନଦେଲେ ତାଙ୍କର ଇଚ୍ଛା। ପ୍ରଭୁ ତାଙ୍କର ଇଚ୍ଛା ନୁହେଁ, ମୋର ଇଚ୍ଛା ଛାଡ଼ିଛନ୍ତି। ତୁମେ ମାଗ ଆଉ ତୁମର ଆନନ୍ଦ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ତୁମକୁ ଦେବା ବୋଲି ପ୍ରଭୁ କହିନାହାନ୍ତି। ବାଇବଲରେ ପ୍ରଭୁ କଣ କହୁଛନ୍ତି? ଆମର ପାଖରେ କିଛି ଅସମ୍ଭବ ଅଛି କି? ଝିଅମାନେ, ତମର ଘରେ ଗୁଡିଏ ସମସ୍ୟା ଥାଇପାରେ। ଏବେ ଟିକିରି ଲୋକମାନେ ଭାବୁଥିବେ ଏ ପ୍ଲାଣ୍ଟ ହେବାରୁ ନାଇଁ କି, ପ୍ଲାଣ୍ଟ ହେଇଗଲା, ଭଲ ମେଡିକାଲ ହେଇଗଲା, ଲୋକମାନଙ୍କୁ ଜମିବାଡ଼ି ରେଟ୍ ମିଶା ବଢିଗଲା, ଦୋକାନ ବଜାର କରି ଖାଇବୁ ବେ ବୋଲି ଭାବୁଛନ୍ତି କି ନାଇଁ? ଧେରା ଦେବ ନାହିଁ। ଡାବୁ ସବୁ ଧୁଲି ପରା ଘରେ ଗାଦା ହେଲେ ବି ଧରା ଦେବ ନାହିଁ। ଯଦି ପ୍ରଭୁ ନାହାନ୍ତି କିଛି ନାହିଁ। ଗୋଟେ ଦିନ ଆମର କିଛି ନଥିଲା କାହାର ବି, ସତ ନା ନାହିଁ? ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ଥିବାରୁ ଆଶୀର୍ବାଦ ଆସିଛି। ପ୍ରଭୁ ଯେତେବେଳେ ଯିବେ, ପ୍ରଭୁ ଯେତେବେଳେ ଆସନ୍ତି ଆଶୀର୍ବାଦ ଧରିକରି ଆସନ୍ତି, ଯେତେବେଳେ ଯାଆନ୍ତି ଆଶୀର୍ବାଦ ଧରି କରି ଛାଡି କରି ଯାଆନ୍ତି ନାହିଁ, ଧରି କରି ଯାଆନ୍ତି। ଅଭିଷେକ ଧରିକରି ପଳେଇବେ ସେ। ଯେତେବେଳେ ସାଉଲଙ୍କୁ ପ୍ରଭୁ ପରିତ୍ୟାଗ କଲେ, ଅଭିଷେକ ଧରିକରି ପଳେଇଲେ ସେ, ଆଉ ତାଙ୍କଠୁ ସିଂହାସନ ମଧ୍ୟ ନେଇଗଲେ ତାଙ୍କଠୁ। ପ୍ରଭୁ ଯେବେ ଆସନ୍ତି, ଆମମାନଙ୍କର ଘରର କଥା କଣ? ଆମମାନଙ୍କ ଘରେ ସବୁ ଅଛି। ବେଳେ ବେଳେ ସ୍ୱାମୀ ମାନେ କୁହନ୍ତି, ତୋକେ କାଇ ଉନା କଲି ଅଛି, ତୋତେ ଖାଇବାକୁ ଦଉନାହିଁ କି, ତୋତେ ପିନ୍ଧିବାକୁ ଦଉନାହିଁ କି, ସୁନା କିଣିଦେଲି, ଗାଡି କିଣିଦେଲି, ଆରେ କି ସାର୍ ତୋର ନାଁରେ ATM card ମିଶା ଗୋଟେ କରିଦେଲି, ତୋକେ ଇଚ୍ଛା ହେଲେ ବୁଲିବାକୁ ଯାଉଲେ ସ୍କୁଟି ମିଶା ଗୋଟେ କିଣିଦେଲି, ତୋକେ କି ଦୁଃଖ ଯେ କାନ୍ଦି କାନ୍ଦି ପ୍ରାର୍ଥନା। ମୂଳ କଥା କଣ? ଘର ବଦଳି ଗଲା, ସ୍ୱାମୀ ବଦଳି ନାହିଁ। ଘର ବଦଳି ଗଲା, ପିଲାମାନେ ବଦଳି ନାହାନ୍ତି। ଘର ବଦଳି ଗଲା, ଜୀବନ ବଦଳି ନାହିଁ। କେତେ ଲୋକ ଡାବୁକା ଲୋଡ଼ା, କେତେ ସ୍ୱାମୀ କେତେ ସ୍ତ୍ରୀ ଲୋକମାନେ କିଛି କହିବେ, ମୋକେ ରାଣୀ ପରା ରଖଲା ଅଛି, ପିଲାନି ପିଅ ବେତେନି ହେଲେ ମଦୁଆର ମାଇଜି ପୁଣି ରାଣୀ, ଆଉ ସେ ମଦୁଆ ରାଜା। ସେମିତି ସ୍ତ୍ରୀ ମାନେ ବି ଅଛନ୍ତି କି ନାଇଁ? ପିଇଲେ ପିଅ କି ନା, ମକେ ତ ଉନା କରେ ନାହିଁ, ସବୁ ଡାବୁ ତ ମକେ ଆଣି ଦଉଛି, ମୁଇଁ ପଇସା ରଖୁଛି, ମୁଇଁ ସବୁ ସଞ୍ଚୟ କରୁଛି, ମକେ କିଛି ଅସୁବିଧା। ସବୁବେଳେ କୁହେ, ଏ ମଦୁଆ ମାନେ ଯଦି ସ୍ୱର୍ଗକୁ ଯିବେ, ତାଙ୍କର ପିଟି ପିଟି ତାଙ୍କର ମାଇଜି ମାନେ ମିଶା ଯିବେ, ପିଇବେ ନାହିଁ ମାତ୍ର ଯିବେ ଏମାନେ ମିଶା। କାରଣ ମଦୁଆ ତ ସ୍ୱର୍ଗ ଯିବ ନାହିଁ, ମଦୁଆ ପାଇଁ ନର୍କ ଏକା ଜାଗା। ଆଜି ସ୍ୱର୍ଗ ଯେ ବାତି ଉଚାଲ କରୁଥିଲେ, କିଏ ତାକୁ ପୁଛୁଥିବ? ଦୂତ ପୁଛୁଥିବେ, ତାକୁ ଜୟପୁର ପଠାଇଦେବେ। ଜୟପୁର ବୋଲେ ଆମର ଭାଷା ନର୍କ, ନର୍କର ଅଲଗା ନା କଣ? ଜୟପୁର। ଯୋଉଠି ଜୟ କେବେ ଲିବ ଆଟ କାଲ 12 ମାସ ଯୋଉଠି ଜୟ ଲାଗୁଥିବ, କଣ ବୋଲି କହିବେ? ଜୟପୁର ବୋଲି କହିବେ। ସବୁବେଳେ ଜୟ ଲାଗୁଥିବ ସେଟା। ତ ଏ ମଦୁଆ ଯିବ, ତାର ପିଟି ପିଟି କିଏ ଯିବ? ତାର ମାଇଜି ମିଶା ଯିବ। ଯାଇକରି କଣ ବୋଲି କହିବେ? ହେ ପ୍ରଭୁ, ମୋ ସ୍ୱାମୀ ସିନା ପିଇତେ ରହିଲା ପ୍ରଭୁ, ମୁଇଁ ତ କିଛି କରିନାହିଁ, ମକା ଖାଇକେ। ପ୍ରଭୁ କହିବେ, ତୁ ପିଉ ନଥିଲୁ ଲୋ, ତାକୁ ଆମଲେଟ ବନାଇ ଦଉଥିଲୁ, ତାକୁ ଚାକନା, ଏ ଚାକନା ବନେଇ ଦେଇକରି ଏ ଜୟପୁର ଯିବ। ସେ ପିଇ ପିଇ ସେ ମଦୁଆ ଯିବ, ଏ ଚାକନା ବନେଇ ଦେଇକରି ଯିବ। ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି କଣ, ଖ୍ରୀଷ୍ଟିଆନ ହେଇଗଲୁ, କିନ୍ତୁ ଦୁନିଆରେ ଯେତିକି ପାପ ନାହିଁ ସେତିକି ପାପ ମଣ୍ଡଳୀ ଭିତରେ ଅଛି। ଏ 7 ଦିନ କଣ ଜେସିବି ଲଗାଇ କରି ଭିତରେ ପାପ ସବୁ ଗୋଟେ ଗୋଟେ ବେଟବାର ନାହିଁ, ନିହାତି ଜେସିବି ଲଗାଇ କରି। ଏ ବର୍ଷ ପ୍ରଭୁ କାହିଁକି ଦେଇଛନ୍ତି ସୁଯୋଗ ଜାଣିଛନ୍ତି? ଲୋକମାନେ ଫାପଡ଼ି ହେଇଗଲେ, ବଡ ବଡ ଧନୀ ମହାଜନ ମାନେ ସବୁ ମରିଗଲେ। ଆମ ରାୟଗଡ଼ାରେ ମେନ୍ ସୁନା ଦୋକାନ ଯେ, ସେ ସୁନା ଦୋକାନ ମାଲିକ আর ତାର ପୁଅ ମିଶା ମରିଗଲେ କରୋନାରେ। ଜମି ବାଡି ଲୋକ କହୁଥିଲା ଆଜ୍ଞା, ରାୟଗଡ଼ା ଯୋଉଠି ପାଦ ପକାଇବ ତାର ଜାଗା। ବିରାଟ ଧନୀ ଲୋକ ଗଲା ରାପି କରି ନେଲା। ନାଇଁ, ଆମେ ମିଶା ଦେରି କରି ଯିବୁ ନାହିଁ, ଆମେ ମିଶା ଖାଲି ହାତେ ଯିବୁ, ମାତ୍ର କୋଉଠି ଯିବୁ? ଆମର ସମ୍ପତ୍ତି ଏଠି ନାହିଁ, ଆମର ସମ୍ପତ୍ତି ସେଠି ଅଛି, ସ୍ୱର୍ଗରେ ଅଛି। ମାତ୍ର ଖେଟିଲେ ହେଲା। ମୂଳ କଥା ହଉଛି ସ୍ୱର୍ଗ ପହଞ୍ଚି ପାରିଲେ ହେଲା। ଭାରିଛୁ ଯିବା ପାଇଁ, ମାତ୍ର ବାଟରେ ବିଭିନ୍ନ ରାସ୍ତା ଦେଖାଯିବ। ଏବେ ଆମେ ଏପଟେ ଆସିଲୁ, ଆମର ଦଶମନ୍ତପୁର ବାଟେ ଆସିଲୁ। ଯଦି ଲୋକ ରାସ୍ତା ଜାଣିନଥିବ, କେତେଟା ଲେଖା ରାସ୍ତା ଅଛି, ଏ ବାଟେ, ସେ ବାଟେ, ସେ ବାଟେ, ଏ ବାଟେ, ଏ ବାଟେ, ସତ ନା ନାଇଁ? ସେ ଡ୍ରାଇଭର ଜାଣିଥିଲା ବେଳକୁ କାହାକେ ବି ପଚାରିନି, ଖସ ଖସ ବାହାରି ହେଲା। ମୋର କହିବାର ଉଦ୍ଦେଶ୍ୟ କଣ? ଆମକୁ ଜଣା ନାହିଁ ଆମେ କୁଆଡେ ଯାଉଛୁ। ଯୁଆଡେ ବେଶୀ ଲୋକ ଯାଉଛନ୍ତି, ଭାବୁଛୁ ଏଟା ଏକା ଠିକ ରାସ୍ତା ବୋଲି। ଆମେ ଦୁନିଆ ଢାଞ୍ଚାରେ ଚାଲୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ 3 ଦିନ ମୁଁ ଆପଣମାନଙ୍କ ସହିତ ରହିବି। ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ, ଯେପରି ଆପଣ ଆପଣଙ୍କର ଜୀବନର ସମସ୍ତ ବିଷୟକୁ ସଜାଡ଼ି ପାରନ୍ତି। ପାପ ତ ପାପ ଆକା, ସତ କି ନାହିଁ? ସାନ ପାପ, ବଡ ପାପ, ମଝିଆ ପାପ ଆରେ ନାହିଁ। ପାପ ପାପ, ସାପ ସାପ। ନାଇଁ, ସାନ ସାପ ଭେନିଟେ ଧରି ବୁଲବ ଭଉଣୀ ମାନେ? ନାଇଁ, ପିଲା ଖେଲସି, କାନ୍ଦଲେ ବୋଲେ ବେଟି କରି ଖେଲାଇବି ବୋଲଛ। ନାଇଁ, ପାପ ପାପ ଅଟେ ଆଉ ସାପ ସାପ ଅଟେ। ନାଇଁ, ସାନଟା ବିଷ ନାଇଁ ପୁନି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବସନ୍ତୁ, ବାକ୍ୟ ଶୁଣନ୍ତୁ। ପ୍ରଭୁ କହିଲା ବେଳେ ଜୀବନକୁ ଆରି ଭାବନେ ଆରି ଗୋଟେ ସୁଯୋଗ ମିଳିବ, ଆରି ଗୋଟେ ଥରକୁ ଦେଖିବା ବୋଲବା ଚିନ୍ତା। ଗୋଟେ ପଦ ପଢିଲା ପରେ ଆମେ ବାକ୍ୟ ମଧ୍ୟକୁ ଯିବା। ଲୂକ 13 ପର୍ବ ମସ୍ତ ଖୋଲନ୍ତୁ। ଲୂକ 13 ପର୍ବ ତାର 6, 7, 8 ଆଉ 9 ପଦ।
ଆଉ ସେଇ ଦୃଷ୍ଟାନ୍ତ କହିଲେ, ଜଣକର ଦ୍ରାକ୍ଷା କ୍ଷେତ୍ରରେ ଗୋଟେ ଡିମ୍ବୁରି ଗଛ ଲଗାଯାଇଥିଲା।
ଜଣକର ଦ୍ରାକ୍ଷା କ୍ଷେତ୍ରରେ ଡିମରି ଗଛ। ଦ୍ରାକ୍ଷା କ୍ଷେତ୍ର ସବୁଠୁ ଆଶୀର୍ବାଦ ଯୁକ୍ତ ଆଉ ଧନୀ ହେବାଟା, ସେଠି କଣ କରୁଛନ୍ତି? ଗୋଟେ ଡିମରି ଗଛକୁ ଲଗାଇଛନ୍ତି। ହଁ, ତାପରେ?
ସେ ଆସି ସେଥିରେ ଫଳ ଖୋଜିଲେ।
ସେ ଆସି ସେଥିରେ ଫଳ ଖୋଜିଲେ।
କିନ୍ତୁ ପାଇଲେ
ଗଛ କାହିଁକି ଲଗାଇବେ? ଫଳ ପାଇଁ। ବେପାର କାହିଁକି କରୁଛୁ? ଫଳ ପାଇଁ। ସବୁ ଫଳ ପାଇଁ ଆଗେ କରୁଛୁ, ହେଲା ତ? ସେ ଆସି ଫଳ ଖୋଜିଲେ, ହଁ।
କିନ୍ତୁ ପାଇଲେ
ପାଇଲେ ନାହିଁ, ହେଲା। ତାପରେ?
ତେଣୁ ସେ ମାଲିକ କହିଲେ,
ତେଣୁ ସେ ମାଳିକୁ କହିଲେ, ଦେଖ, ଏ 3 ବର୍ଷ ହେଲା
ଦେଖ, ଏ 3 ବର୍ଷ ହେଲା ମୁଁ ଆସି ଏଇ ଡିମ୍ବୁରି ଗଛରେ ଫଳ ଖୋଜୁ।
କଣ ହେଲା? ଗୋଟେ ବର୍ଷ ଖୋଜି ନାହାନ୍ତି। ପ୍ରଥମ ବର୍ଷ ଖୋଜିଲେ, ଫଳ ନାହିଁ। ଦ୍ୱିତୀୟ ବର୍ଷ ଖୋଜିଲେ, ଫଳ ନାହିଁ। ତୃତୀୟ ବର୍ଷ ଖୋଜିଲେ। ସେ ପ୍ରଥମ ବର୍ଷ ମାଲିକ ଡାକି ନାହାନ୍ତି, ଭାବିଲେ ଓକେ, ଦ୍ୱିତୀୟ ବର୍ଷ ହେବ କାହିଁକି, ତୃତୀୟ ବର୍ଷ ହେବ କାହିଁକି ବୋଲି ଜଗିଲେ। ଦେଖିଲା ବେଳକୁ ହେଲା ନାହିଁ। ସିଧା ଡାକିଲେ ମାଲିକକୁ, ଆ ତୁଇ ଆକେ ଗଛ ଲଗାଉ ପରା ଏବାଟା ହେଲା। କଣ ବୋଲି କହିଲେ? ଏ 3 ବର୍ଷ ହେଲା ମୁଁ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ।
କିନ୍ତୁ ପାଉନାହିଁ।
ହଁ।
ଏହାକୁ ହାଣି ପକାଅ।
କଣ କର? ଆକୁ ଆଗେ ହାଣ, ୟାକୁ ହାଣି ପକା। ହଁ, ତାପରେ?
ଏଇଟା କାହିଁକି ଭୂମିକୁ
ଏଇଟା କାହିଁକୁ ଭୂମିକୁ ମଧ୍ୟ କଣ କରୁଛି?
ଅକର୍ମଣ୍ୟ କରୁ
ସେ ଜାଗା ମାଡି ବସିଛି, କିଛି କାମକୁ ନାହିଁ। ଯଦି ଆମେ ପ୍ରଭୁ ଆମକୁ ଖାଇବାକୁ ଦଉଛନ୍ତି, ଚଳିବାକୁ ଦଉଛନ୍ତି, ଡାବୁ ଦଉଛନ୍ତି, ଚାକିରି ଦଉଛନ୍ତି, କି କାମକୁ? କିଛି ଫଳ ଅଛି କି ନାଇଁ? ଏ କାହିଁକି ଭୂମିକୁ ମାରି କରି ବସିଛି? ମୁଇଁ ଖ୍ରୀଷ୍ଟିଆନ, ମୋର ଦାଦି ଆନି କାଲର ଖ୍ରୀଷ୍ଟିଆନ, ବାଇଗଣ ପଳାଇ ଦଉଛନ୍ତି ଖ୍ରୀଷ୍ଟିଆନ ହେଇକରି। 50 ବର୍ଷ ଖ୍ରୀଷ୍ଟିଆନକୁ ମନ ଛାଡି ନାହାନ୍ତି। ପରଭାଷା କହୁଛନ୍ତି, ହୁଡା ହୁଡି ହେବାଟା ଛାଡି ନାହାନ୍ତି। ଶୁକ୍ରବାର ଦିନ ଫାଷ୍ଟିଂ କରୁଥିବେ, ସାଥୀ ସାଙ୍ଗେ ମାଡ଼ ଗଲି ମୁଖ ପାଇଥିବେ। ଏମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ? ପେଟର ଆତ୍ମି ପଟା ଜିରିଗଲେ ମିଶା କିଛି ହେବ? ଆଜି ମୁଁ ସେ କହିବା ପାଇଁ ଚାହେଁ, ଇଏ କାହିଁକି ଏ ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଛି? ହଁ, ତାର ମାନେ କଣ? ଆକୁ ମୁଁ ଯେତିକି ଦଉଛି ଖାଲି ଗିଲୁଛି ସିନା, ମାନେ ବେପାରରେ ଖାଲି ପଇସା ଲଗାଉଛି, କିଛି ଆସୁ ନାହିଁ। ଆକୁ ମୁଁ ଆଶୀର୍ବାଦ କରୁଛି, ପ୍ରତିଫଳ ମୁଁ କିଛି ପାଉନାହିଁ। ହଁ, ଏଟା ଭୂମିକୁ ମଧ୍ୟ କାହିଁକି ଅକର୍ମଣ୍ୟ କରୁଅଛି? ହଁ।
ମାତ୍ର ସେ ତାକୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଏଇ ବର୍ଷଟି ମଧ୍ୟ ଛାଡି
ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, କଣ ବୋଲି କହିଲେ? 3 ବର୍ଷ ତ ଦେଖିଲ ଜଗଲ ଜଗଲ, ଆକୁ ଏ ଗୋଟେ ବର୍ଷ ହେଲେ ବୋଲେ ଚତୁର୍ଥ ବର୍ଷ। ପ୍ରଭୁ କେତେ ସୁଯୋଗ ଦିଅନ୍ତି? ଥରେ, ଦୁଇ ଥର, ତିନି ଥର, ଆରି ଅଧିକ ହେଲେ ଚାରି ଥର, ପାଞ୍ଚ ଥର ନାହିଁ। ଆମର ଭିତରେ କେତେ ଲୋକ ପ୍ରଥମ ବର୍ଷରେ ଅଛୁ, କେତେ ଲୋକ ଦ୍ୱିତୀୟ ବର୍ଷରେ ଅଛୁ, କେତେ ଲୋକ ତୃତୀୟ, ଆରି କେତେ ଲୋକ ସରାସରି ପଞ୍ଚମ ବର୍ଷ ନଥିବ। ମାଳି କଣ ବୋଲି କହୁଛନ୍ତି? ଏହାକୁ ଏଇ ବର୍ଷଟି ମଧ୍ୟ ଛାଡ଼ି ଦିଅ। ହଁ, ତାପରେ?
ମୁଁ ଇତିମଧ୍ୟରେ ଏହାର ଚାରିପାଖ ଖୋଳି ଖତ ଦେବି।
ଏବେ କିସ୍ କରିବି? ଚତୁର୍ଥ ବର୍ଷ କଣ କରିବି? ଖୋଳିବି। ଆଜିକାଲି ଖୋଳବାକୁ କଣଟା ବ୍ୟବହାର କରୁଛନ୍ତି? ଜେସିବି ଆକା। ଆରେ ସେ ଶାବଲ, ହଁ, ସେ କଡ଼କି ଧରି ଖୋଲବା ଦିନ ଗଲା। ଏବେ ଜେସିବି ହେଲା। ମୁଇଁ ଶାବଲ ଦେରୁ ନାହିଁ, ମୁଁ ଜେସିବି ହେଲା। ଯୋଉଠି ଯାଏ ଗୋଟେ ମାଡେ। ବାବା। ମୋର କାମ ହଉଛି ଖୋଳବାଟା କରି ଖତ ଦେବାଟା, ଫଳ ଫଳାଇବାଟା, କିନ୍ତୁ ମୋର କାମ ମତେ କରିବା ପାଇଁ ପଡେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଜୀବନରେ ଫଳ ନାହିଁ, ଆଶୀର୍ବାଦ ନାହିଁ, ମଙ୍ଗଳ ନାହିଁ, ପ୍ରଭୁ ଦାୟୀ ନାହିଁ। ସେ ମଙ୍ଗଳମୟ ପରମେଶ୍ୱର, ସେ ମଙ୍ଗଳକାରୀ ପରମେଶ୍ୱର। ଯଦି ମୋର ଜୀବନରେ କିଛି ମଙ୍ଗଳ ଆସୁନାହିଁ, ସେ ପାଇଁ ମୁଇଁ ଏକା ଦାୟୀ, ଆରେ କାହାକୁ ଦାୟୀ କରି ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କିଛି କହିବା ପାଇଁ ଚାହୁଁଛନ୍ତି। ବୋଲେ ଭାବି ଦେଖନ୍ତୁ, କେତେବେଳେ କିସଟା ହେବ କାହାକୁ। ଆମେ ଖାଲି ଥିବିତା, ଖାଇବିତା, ଯିବିତା, ଘର ବାନ୍ଧିବିତା, ଏ ଚିନ୍ତାଟା କରୁଛୁ, ଯିବା ଚିନ୍ତାରେ ନାଇଁ। ପ୍ରଭୁ ଯୀଶୁ କାହିଁକି ଆସୁଛନ୍ତି? ପ୍ରଭୁ ଯୀଶୁ ଆସୁଛନ୍ତି, ଯୋଉ ଖ୍ରୀଷ୍ଟିଆନ ମାନେ ଏଡଜଷ୍ଟ ହେଇପାରୁନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ସବୁକେ ନେବାକୁ ନାହିଁ। ଯୋଉ ଲୋକ ଚଲବ, ଏଟା ଆମେ ଚଲବ, ସେଟା ଆମେ ହେସି, ସେଟା ବୋଲବା ଲୋକ ପ୍ରଭୁ ନେବା ପାଇଁ। ଯୋଉ ଲୋକ ଏଡଜଷ୍ଟ ହେଇପାରୁନାହିଁ, ନାଇଁ ପ୍ରଭୁ ମୁଁ ରହିପାରୁନାହିଁ, ମତେ ଦୟା କରି ଧରି ଯାଅ ବୋଲବା ଲୋକକୁ ନେବା ପାଇଁ ପ୍ରଭୁ ଆସୁଛନ୍ତି। ସବୁର ପାଇଁ ଯୀଶୁ ଆସୁନାହାନ୍ତି। ଜାହାଜ କାର ପାଇଁ? ଚତୁରା ଲୋକ ପାଇଁ, ନୋହ ପାଇଁ ଆଉ ତାର ପରିବାର ପାଇଁ। କାରଣ ସେ ଆଡଜଷ୍ଟ ହେଇପାରୁନି। ସେ ଜଗତର ଯୋଉ ପାପ ଅଛି, ମନ୍ଦତା ଅଛି, ସେଇଠି ନୋହ ଆଡଜଷ୍ଟ ହେଇପାରୁନାହିଁ। ତାର ପାଇଁ ଜାହାଜ ନା ସବୁର ପାଇଁ ଜାହାଜ? ସବୁର ପାଇଁ ନାହିଁ। ଯୋଉ ଲୋକ ଆଡଜଷ୍ଟ ହେଇପାରିବନି। ସଦୋମ ଗମୋରାରୁ କିଏ ବାହାରି କରି ଯିବ ଯେ ସେଠି ରହିକରି କାନ୍ଦୁଛି? ଲୋଟ ସେଠି ରହିକରି କାନ୍ଦୁଥିଲା। ବାଇବଲ କହୁଛି ସେ କଣ, ସେ କାନ୍ଦୁଥିଲେ ସେଠି, ସେ ଅବସ୍ଥା ଦେଖି କାନ୍ଦୁଥିଲେ। ଆଉ ସେଇଥିପାଇଁ ପ୍ରଭୁ ତାଙ୍କୁ ବାହାର କରିନେଲେ। ପଢିବେ ଟିକେ ଦ୍ୱିତୀୟ ପିତର ତାର 2 ପର୍ବ 7-8 ପଦ।
ପୁଣି ସେ ଦୁରାଚାରୀମାନଙ୍କ
ହଁ, ପୁଣି ସେ ଦୁରାଚାରୀ ମାନଙ୍କ କାମୁକତାରେ ପୂର୍ଣ୍ଣ ଆଚରଣରେ ବ୍ୟଥିତ। ହଁ, ସେ ଦୁରାଚାରୀ ଲୋକମାନଙ୍କର କାର୍ଯ୍ୟ ଦେଖିକରି କାନ୍ଦୁଥିଲେ। କିଏ? ଲୋଟ। ସେମାନଙ୍କର କାମୁକତା ପୂର୍ଣ୍ଣ ଆଚରଣ। ଏବେ ଦେଖନ୍ତୁ ଭାଇ ଭଉଣୀ ମାନେ, ମନେ ଟିକେ ଦେଖ, ଏବେ ଦୁନିଆର ପରିସ୍ଥିତି କେମିତି। ଭଉଣୀ ମାନେ, ଆପଣ ଭଲ କରି ଜାଣିଥିବେ, ଆପଣ ରାସ୍ତାରେ ଗଲା ଲୋକମାନେ କେମିତି ଦେଖୁଛନ୍ତି, ଭଲ ଦେଖୁଛନ୍ତି କି? ସେ ବିବାହ ହେଉ, ସେ ବିବାହ ନ ହଉ, ସେ ଛାଡରା, ସେ ମଦୁଆ, ସେ ଡୋକରା, ସେ ବି ଟୋକି ବେଳକୁ ଧରି ଖାବା ଖାବା ନର କାବା ପଡ଼ିଥାନ୍ତି। କଣଟା ଏଇଟା? ଏଟା କାମୁକତା ପୂର୍ଣ୍ଣ ଚାହାଣୀ ଏଇଟା। ଦୋକାନରେ ଗଲେ ସେଇ ଧାନ୍ଦା, ଚୁଡ଼ି ଦୋକାନ ଗଲେ ସେ ଧାନ୍ଦା, ହଁ, ଆରେ ବଜାର ଗଲେ ବି ସେଇ ଧାନ୍ଦା, ବସରେ ଗଲେ ବି ସେଇଟା। କାରଣ ଆମେ ଯୋଉଠି ବାସ କରୁଛୁ, ଏଇଟା ହଉଛି ବ୍ୟଭିଚାରୀ ବଂଶ, ଏଟା ବ୍ୟଭିଚାର ପିଢି। ଏଇଟା ଗୋଟେ ସିରିଏଲର ନାଁ କୁହ, ଭଲ ସିରିଏଲ, ଯାହାକୁ ଗୋଟେ ମାଇଜି ଅଛି, କାହାର ଦୁଇଟା ମାଇଜି, କିଏ ଛାଡରାଟା, ହଁ, କିଏ ଏ ଲଙ୍ଗ ଲଙ୍ଗ, କିଏ ସଙ୍ଗ ସଙ୍ଗ, ସେଟା ଦେଖିକରି ଶିକ୍ଷଣୀୟ ବିଷୟ ଅଛି ଭଉଣୀ, ବେଶୀ ଶିକ୍ଷଣୀୟ। ଶିଖିବ 6 ମାସ ସିରିଏଲ ଦେଖ, ତମର ଘର ସିରିଏଲ ପାରା ହେବ। ହଁ, କଣଟା କିଛି ନାହିଁ, ଆ ଫାଡ଼ି କରି ବେଶୀ ଶିଖବାଟା। କିସା ଶିଖି ପକାଇଲୁ? କିଛି କିସା ଶିଖିଲୁ? ଶିଖିଲା ବେଳେ କିସା ଅଛି କି? ହଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରକୁ ଆମେ ନିଜେ ନସାଇଛୁ। ଏବେ ଆମକୁ ନିଜେ ଏକା, ତାର ମାନେ କଣ? ଆମର କାନ୍ଦବାଟା ଉଣା ହେଇଛି, ଆମର ଆଣ୍ଠେଇବାଟା ଉଣା ଅଛି, ସେଇଟା ଏକା ଦେଖିବାର ଅଛି। ଯେତିକି ମା ମାନେ ବସିଛ, ଭଲ କରି ଶୁଣିତ। ପିଲାଟାକୁ ପାଠ ପଢେଇବା ଚିନ୍ତାରେ ଥାଅ, ମାତ୍ର ସେମାନଙ୍କ ପାଇଁ କାନ୍ଦବାଟା ଆରମ୍ଭ କର। ଏବେ ଯଦି ପିଲାମାନଙ୍କ ପାଇଁ କାନ୍ଦବ ନାହିଁ, ପଛେ କାନ୍ଦବ, କାନ୍ଦବାକୁ ତ ପଡବ ଆକା। ଯଦି ପିଲାମାନେ ଏବେ ଶାନ୍ତ ଥିଲା ବେଳେ କାନ୍ଦି କରି ପ୍ରାର୍ଥନା କରିବ, ତେବେ ବଡ ହେଲେ କାନ୍ଦବାକୁ ପଡବ, ନହେଲେ ପିଲା ବଡ ହେଲେ କାନ୍ଦାଇବ। ଏମିତି ଗୋଟେ ସ୍ତ୍ରୀ ଆଣିବ, ଘରକୁ ଉଠା ବସା କରିଦବ, ଡାଇନି ପରାଟା ଆଇବ ଆରେ ଘରକୁ ଉଲ୍ଟା ପାଲ୍ଟା। ଆମର ପିଲାମାନେ କିସଟା, ମୋର ବାବୁ ମୋର ପିଲା ମକେ ପାଚାରବ, ସେ ଗାଁରେ ଘର କରବାରେ ଅତରେ ଥିବ, ପାଚାରବ ନାଇଁ ମା ପେଜ ଖାଇଲା କି ପାଣି ପିଇଲା। କଣ ମୋର କଥା ଶୁଣନ୍ତୁ। ଏଇ 7 ଦିନ ରହିବେ ଏଠି ପ୍ରାର୍ଥନାରେ, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। 7 ଦିନ ପରେ ତମର ଜୀବନ ବଦଳିବାକୁ ଯାଉଛି। ଯଦି ତମେ ନିଜ ଜୀବନକୁ ବଦଳାଇବ ନାହିଁ, ଆରେ 7 ବର୍ଷ ହେଲେ ମିଶା କିଛି ହେବନି, 18ଟା ପ୍ରଚାରକ ଆଇଲେ ମିଶା କିଛି ହେବନି। ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ସେଇଥିପାଇଁ ମୁଁ ଆସିଛି। ଏ ବାକ୍ୟ ଗୁଡାକ ନିଜର କର, ବାଦବ। ଏଟା ମୁଁ ଆଗରୁ ଗ୍ୟାରେଣ୍ଟି ଦଉଛି, କାରଣ ମୁଁ ହୋମିଓପାଥି ଡାକ୍ତର ନାହିଁ। ହେଲା, ହୋମିଓପାଥି ଡାକ୍ତର କିସଟା ବଟିକା ଦେବ, ବଢିଆ ରୋଗ ଛାଡ଼ବାଟା ନାହିଁ, ଔଷଧ ସରବାଟା, ଔଷଧ ଖାଉତା ରୋଗ ଧରିକରି ବସ୍ତା ବୋଲା ଭଳିଆ, ସେ କାମ ମୋରଟା ନାହିଁ। ଆଜି ପାପ ଆଜି ଛାଡ଼ବା, କାଲି ପାପ କାଲି ଛାଡ଼ବା, ଯୋଉଟା ପ୍ରଭୁ ଯେତେବେଳେ କଲେ ଛାଡ଼ି ଛାଡ଼ି ଯିବା। ଗୋଟେ ଗୋଟେ ପାପ ଛାଡ଼ି ଛାଡ଼ି ଯାଅ, ଆଶୀର୍ବାଦ ମିଶି ମିଶି ଆସୁଥିବ। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ମୁଁ କହିବା ପାଇଁ ଚାହେଁ ଯେ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମୋର ଜୀବନରେ କିସଟା ଗୋଟେ ଥିବ, ସେ ଗୋଟେ ବିଷୟ ପାଇଁ ମୋର ଆଶୀର୍ବାଦଟା। ଆଜି ମୁଁ ସେ କହିବା ପାଇଁ ଚାହୁଁଛି, ଛୋଟ ପାପ ବଡ଼ ଅଭିଶାପ। ଆଜିର ପ୍ରସଙ୍ଗ କଣ? ଛୋଟ ପାପ ବଡ଼ ଅଭିଶାପ। ପାପ ସାନଟା, ମାତ୍ର ଅଭିଶାପ ବଡ଼ଟା। ଆଜି କେତେଟା ସାନ ସାନ ପାପ ମନେ କହିବି ଆପଣ, ସେତିକି ଯଦି ଠିକ ଠାକ କରିଦେଲେ ବୋଲି କହିଲେ ତମର ଘରେ କିସଟା ତମର ଏରିଆରେ ମିଶା ଅଭିଶାପ ପାଇବ। କାରଣ ଆମର ପରମେଶ୍ୱର ଆଶୀର୍ବାଦ କରିବା ପରମେଶ୍ୱର, ଅଭିଶାପ କରିବା ପରମେଶ୍ୱର ନାହିଁ। ଯଦି ମୁଇଁ ଅଭିଶାପ ପାଇଲା ପରେ କାମ କଲେ କୋଉଠି ଆଶୀର୍ବାଦ ଆଇବ? ମୁଇଁ ଯାଇ ଚୁଲି ଭିତରେ ହାତ ପୁରାଇ ଦେବି, ଆରେ ପଡିଲା ବୋଲି ହେବ? ହେବ କି? କୁଏ ଡେଗାଇ ଦେଖିବି ତେନେ କିଛି ହେବ କି ନାହିଁ? ଡେଗାଇ ଦେଖ। ଏବେ ସରକାର ତ ଗାଁ ମଣ୍ଡରେ କୂଅ ଖୋଲି ଦଉଛି ସବୁ, କିଛି ପାଇଁ ମାଡ଼ଗୋଲରେ ଯାଇକରି କିଏ ଆଜିକାଲି କିଏ କୂଅର ପାଣି ଭେଟବାଟା ନାଇଁ ନିହାତି ଅଛି କି ନାଇଁ? କୂଅର ପାଣି କିଟା ଘରେ ଘରେ ପାଣି। ହଁ, ଦାଣ୍ଡରେ ବରି ଥିଲେ ବି ପାଣି ପାଇଯିବେ ନାଇଁ, ଜାଗିଥିବେ ଆଜି ପାଣି ଆସି ନାହିଁ ତ ବୋଲେ ହାଣ୍ଡି କୁଣ୍ଡି ମାଜାମୁଜି ନାହିଁ। ଆଗ ହାଣ୍ଡି କୁଣ୍ଡି ଦେଲ, ଏବେ ଯାଉନାହାନ୍ତି କିଏ, ଜଗିଥିବେ ପାଣି କେତେବେଳେ ଆଇବ କି, କରେଣ୍ଟ ଆଇଲେ ଚେଗାଇବାର ଅଛି ପାଣି ବୋଲିକି ସାମ୍ନା ଯେ ଦି ବାଲ୍ଟି ପାଣି ଆଣିବାଟା ନା। ଆମର ଜୀବନକୁ ଆଶୀର୍ବାଦରୁ ବଞ୍ଚିତ କରିବା ପାଇଁ କେତେଟା ପାପ ମନ ଥିବ। ପ୍ରଥମ ଗୋଟେ ପଦ ପଢିବା, ଯିଶାଇୟ ତାର 59 ପର୍ବ ତାର 1-2 ପଦ। ଯିଶାଇୟ 59 ତାର ପ୍ରଥମ ଦୁଇଟା ପଦ।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇ ଯାଏ।
ଦେଖ, କଣ ଲେଖାଯାଉଛି? ଦେଖ, ଭଲ କରି ଦେଖ, ଏଟା କାର ହାତ ଛୋଟ ଅଛି? ଆମର ଓଡିଶାରେ ଅଛି ଜଣଙ୍କର ନାଇଁ, ଘାଟ ଉତାର ନାଇଁ ବାବଡ଼ା କେତେ ହେଲା, ସେ ପୁଣି ବିବାହ ହେଇଛି କେତେ ମରିଯିବା କଥା। ସେଠୁଟା କେ ବିବାହ ହଉଛି ମତେ ଜାଣେ ସେଟା ଲେଖା। ଦେଖ, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଏ ନାହିଁ ଯେ
ଛୋଟ ହୋଇ ଯାଏ ଯେ ତାହା ପରିତ୍ରାଣ କରି ନ ପାରେ।
ମାନେ ଉଦ୍ଧାର କରିପାରିବ ନାହିଁ, ଏମିତି ନାହିଁ। ଭାବ ନାହିଁ ଯେ ପ୍ରଭୁଙ୍କ ହାତ ବୋଧେ ସାନ ଅଛି, ଶକ୍ତି ନାହିଁ ପରି ଲାଗୁଛି, ଭାବ ନାହିଁ। ସେ ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତା ଆଶୀର୍ବାଦ କରି ନପାରେ। ହଁ।
କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ।
କିଅବା ହଁ, କର୍ଣ୍ଣ ଭାରି ବୋଲେ କିସଟା ବୈରା ହେବାଟା ହେଲା। ସେ ଭଇରା ହେଇନାହାନ୍ତି, ତାଙ୍କର କର୍ଣ୍ଣ ଭାରି ହେଇଯାଇ ନାହିଁ ଯେ ସେ ଶୁଣି ନପାରେ।
ତାହା ଶୁଣି ନ ପାରେ।
ହଁ।
ମାତ୍ର ତୁମମାନଙ୍କର ଅପରାଧ ସବୁ
ମାତ୍ର କଣ? ହଁ। ପ୍ରଭୁଙ୍କର ହସ୍ତ ଛୋଟ ହେଇଯାଇ ନାହିଁ କି ତାଙ୍କର କର୍ଣ୍ଣ ମଧ୍ୟ ଭାରି। 59 ତାର 1 ଆର 2 ପଦ ହେଲା। 59 ତାର 1 2 କଣ ଲେଖାଯାଉଛି? ତାହାଙ୍କର ହସ୍ତ ଛୋଟ ହେଇଯାଇ ନାହିଁ ବା ତାଙ୍କର କର୍ଣ୍ଣ ଭାରି ହୋଇନାହିଁ ଯେ ତାହା ଶୁଣି ନପାରେ। ହଁ।
ମାତ୍ର
ମାତ୍ର, ଏ ମାତ୍ର ଏକ ବଡଟା କଣଟା ମାତ୍ର? ହଁ।
ତୁମମାନଙ୍କର ଅପରାଧ ସବୁ
ତୁମମାନଙ୍କର ଅପରାଧ ସବୁ, ହଁ, ତୁମମାନଙ୍କର
ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ
ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ହଁ, ଏଟା ଏକା କାନ୍ତି ପରା ଠିଆ ହେଇଛି।
ବିଚ୍ଛେଦ ଘଟାଇ
ସେପଟେ ପ୍ରଭୁ, ଏ ବାଟେ ମୁଇଁ। ଏ କାନ୍ତିରେ ମୁଠାଟା ହେଇ କାନ୍ଦିଲେ କି ସବୁ? ପ୍ରଭୁ ତ ସେପଟେ ଅଛନ୍ତି। ଏ ପ୍ରାଚୀର କଣଟା ହେଇଛି? ମୋର ଅପରାଧ। କେ କରତ ନାହିଁ ଯେ ମୁଇଁ ଏକା କଲିନି, ପୁଣି କେ କରୁନାହାନ୍ତି, ମୁଇଁ ଏକା କଲି କି? ପାପ ମିଶା କରବେ, ଟେମ୍ପର ମିଶା। ଆଜି ସମୟ ସେଟା ଅଛି। ପାପ ପିଇ ଟେମ୍ପର, ପାପ କରି ଟେମ୍ପର। ମୁଁ ସବୁବେଳେ କୁହେ, ପିଲା ଯେତେବେଳେ ପ୍ରଥମ ଥର ମଦ ପିଇକରି ଆଇଲା, ଶୁଣନ୍ତୁ, ଆପଣଙ୍କର ପିଲା ମଦୁଆ ନାହିଁ, ମୁଁ ଖାଲି କହୁଛି, ପିଲା ଯେତେବେଳେ ପ୍ରଥମ ଥର ମଦ ପିଇକରି ଆସିଲା, କଣ କରିବା କଥା? ଆ ବାପା ଆ ବୋଲି ଘରେ ଡାକି କରି କବାଟ ଢାପି କରି ଦାରୁ ଫାଡା ସାଙ୍ଗେ ରଚି ଦେବାର ଥିଲା ପିଟି ଯାକ ପୁରା ହାଗା ମୁତା ହେଇ 15 ଦିନ ଖାଟେ ଢୁଲତା ସିନା, ଆଜି ତାର ଫୁସ୍କି ମଦ ଭାରି ପଡତା ବାର୍ତ୍ତା କି ନାହିଁ? ଦ୍ୱିତୀୟ ଥର ମଦକୁ ଦେଖିଲେ ଦାରୁ ଫାଡା ତାକୁ ମନେ ପଡତା କି ନାହିଁ? ମନେ ପଡତା। ନାଇଁ ବାପା, ତୋର ବାବା ଯଦି ଜାଣିବେ ନାହିଁ, ତୋର ବାପା ବାପା ବୋଲେ ଖାଟେ ବାତି କଲେ ବି ମାରା ପିଇ ଫିଙ୍ଗୁଥିଲା। ଏବେ ଘରେ ଆସି ମଦ ପିଇକରି ଘର ଯାକ ଲୋକ ଚପୁଛି, ଚପୁଛି କି ନାହିଁ? ଆମର ଝିଅ ଯେତେବେଳେ ରାତି 12ଟା ବେଳେ କାହାକୁ କଥା ହଉଥିଲା, କାହାକୁ କଥା ହଉଥିଲ ଏଟା କିଏ ନାଇଁ, ସେ ତ ଏ କି ସେ ବୋଲବ, ଆଗେ ଫୋନକୁ ଚପ, ତାପରେ ତାକେ ଚପତ। ଦ୍ୱିତୀୟ ଥର ଫୋନ କେ ଧରିଲେ ହାତ ଥରତା ଥରତା କି ନାହିଁ? ଏବେ ଆର ମୁହଁ ବଢି ଯାଇଛି ଆର। କାରଣ ପାପରେ ଆମେ ବେଶୀ ଦିନ ରହିଗଲେ କଣ ହବ? ଦେହ ସୁଆ ହେଇଯିବ। ଏବେ ପାପ କଣ ହେଇଛି? ଆମର ଦେହ ସୁଆ ହେଇଯାଇଛି। ଏବେ ଆମେ ପାପ ମିଶା କରବୁ, ପ୍ରାର୍ଥନା ମିଶା କରବୁ, ଆରାଧନା ମିଶା କରବୁ, ଆଶୀର୍ବାଦ ମିଶା ପାଇବୁ। ଏ ଧାନ୍ଦାରେ ଅଛୁ ନା? କାନ୍ଦାନି ପ୍ରଭୁ, ତୁ ଏମିତି କାନ୍ଦି କାନ୍ଦି ତୋକେ ମୁଁ କାଣା କରି ବାଲ୍ଟି ବାଲ୍ଟି ପାନି ପାଇପ୍ ଲଗାଇ କାନ୍ଦିଲେ ମିଶା କି ପ୍ରଭୁ ଶୁଣିବେ ନାହିଁ ସେଟା। ଆଗ ଜୀବନ ସଜାଡ଼ିବାର ଅଛି। ଲେଖାଯାଉଛି କଣ? ତୁମମାନଙ୍କର ଅପରାଧ ସକାଶେ ପ୍ରଭୁ ଶୁଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଗୋଟେ ପଦ ପଢିବେ, ଆମେ ପଢବା ପଦ ମନାକା। ଗୀତ ସଂହିତା ତାର 66 ପର୍ବ 18 ପଦ। ଗୀତ ସଂହିତା 66:18। କାହିଁକି ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ମଧ୍ୟରୁ ଜଣେ ମଧ୍ୟ ବିନା ଆଶୀର୍ବାଦରେ ଯାଆନ୍ତୁ ନାହିଁ।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର
କଣ କରେ? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ, ପାପକୁ ଆଦର କରେ, ହଁ,
ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଶୁଣିବେ ନାହିଁ। ଯେତେ ବିଦ୍ୟା ଗାଳିଲେ ମିଶା ମନେ ରଖିଥ, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରୁଛି, ଗୀତ ସଂହିତା 66:18 ମନେ ରଖିଥାନ୍ତୁ, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରୁଛି, ପାପକୁ ଗୋଟେ ଆଦର ଭାରି ଆସିଥିବ, ଧୀରେ ଧୀରେ ତାକୁ ଭଲ ପାଇବ। ସତ ନା ଭଉଣୀ ମାନେ? ସିରିଏଲ ଗୋଟେ ଦିନ ଭଲ ଲାଗିବ ନାହିଁ, ଦେଖୁ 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 ଆଉ ତାକୁ ନ ଦେଖିଲେ ରହିହବ ନାହିଁ। 8ଟା ହେଲେ ପଳେଇବ ସେ ଚଟକିନା। ହଁ, ରାନ୍ଧା ବଢା ସିମ୍ କରିଦେଇ ବସି ଦେଇଥିବ। 8ଟା ରୋଟି କରବେ ମା ର 8ଟା ଅଧେ ପଛେ କରିବି କଣ, ତା ଭିତରେ ଧୀରେ ଧୀରେ ଆଦରଟା ଧୀରେ ଧୀରେ ପାପ ପ୍ରତି ଧୀରେ ଧୀରେ ଆସେ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କର, ଅଧର୍ମକୁ, ପ୍ରଭୁ ମୋର କଥା ଶୁଣିବେ ନାହିଁ। ତ ସେମିତି ଯଦି ମୋର ଭିତରେ କୌଣସି ଅଧର୍ମ ପ୍ରତି ଆଦର ଅଛି, ସେଟା ଫାଷ୍ଟ କାଢିବାର ଅଛି। ଆଜି ଏଠି ବସିଲା ବେଳେ ଆକୁ ତାକୁ ଦେଖ ନାହିଁ, ମୋର ଆତା ରହିତା ବୋଲେ ତାକେ ହେତାବେ, ଭାଇନା ଥିଲେ ତାଙ୍କୁ ହେଇଥାନ୍ତା ବେ, ଆଜି କାଲିକୁ ଆମର ଆଣ୍ଟିକୁ ଡାକି ଆଣିବାର ଅଛି, ତାକୁ ଟିକେ ହେଉତା, କାହାକେ ହେଉତା ନାହିଁ, ମକେ ଆଗେ ଆଗ ପ୍ରଥମଟା ମୋର ଜୀବନ ବଦଳବାର ଅଛି। ମୁଁ ଏ ଦୁନିଆକୁ ବଦଳାଇବାକୁ ବାହାରିଛି, ପ୍ରଥମରେ ମୋର। ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି, ପ୍ରଭୁ ମୋର କଥା ଶୁଣିବେ ନାହିଁ। ଶୁଣିବେ ନାହିଁ ବୋଲେ ଶୁଣିବେ ନାହିଁ, ଶୁଣିବେ ନାହିଁ ବୋଲେ ଫୁଲ ଷ୍ଟପ୍ ଅଛି, ଶୁଣିବେ ନାହିଁ ସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯଦି ମୋ ମନ ମଧ୍ୟରେ ଟିକେ ଆଜି ବସିଲା ବେଳେ ଚିନ୍ତା କରିବା, ମୋର ଭିତରେ ପାପ ପ୍ରତି ଆଦର ଆସିଯାଏ ନାହିଁ ତ? ଯଦି ଅଧର୍ମକୁ ଆଦର କରୁଛି, ଗୋଟେ ପଦ ଲେଖାଯାଉଛି ହିତୋପଦେଶ ତାର 28:13 ଟିକେ ପଢିବେ। ହିତୋପଦେଶ 28:13।
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ଯେ ଆପଣା କଣ କରେ? ଅଧର୍ମକୁ ଆଦର ତ କରବ, ପରେ କଣ କରବ? ଲୁଚାଇବାକୁ ଆରମ୍ଭ କରବ। ଆଦର ବଢିବ ବଢିବ, ତାପରେ କଣ ହବ? ସେ ତାକୁ ଘୋଡାଇକି ରଖ, ଲୁଚାଇ କରି ଲୁଚି ଲୁଚି ପାପ କରିବ ସେ। ଏ ଲେଖାଯାଉଛି।
ହିତୋପଦେଶ 28:13। ହଁ, ପଢନ୍ତୁ ଆଉ ଥରେ।
ଯେ ଆପଣା ଅଧର୍ମ ଆଚ୍ଛାଦନ
ଯେ ଆପଣା ଅଧର୍ମ ଆଚ୍ଛାଦନ କରେ,
ସେ ମଙ୍ଗଳ ପାଏ ନାହିଁ।
କଣ ପାଏ ନାହିଁ? ପ୍ରଥମରେ ପ୍ରଭୁ କଥା ଶୁଣିବେ ନାହିଁ। ଦ୍ୱିତୀୟରେ ତାର ମଙ୍ଗଳ କା ହବ? ପ୍ରଭୁ ଶୁଣିଲେ ତ ମଙ୍ଗଳ ହବ। ମଙ୍ଗଳ କେ ମଙ୍ଗଳମୟ ସେ। ପ୍ରଭୁ ତୁମେ ମଙ୍ଗଳମୟ, ତୁମେ ମଙ୍ଗଳମୟ, ତୁମେ। ପ୍ରଭୁ କହିବ, ମୁଇଁ ଜାନି, ତୁ କହିବା ଦରକାର ନାହିଁ। ତୁ କହିଲେ ମିଶା ମଙ୍ଗଳମୟ, ନ କହିଲେ ମିଶା। ପ୍ରଭୁ ତୁମେ ତ, ହଁ, ମୁଁ ଜାଣିଛି ମୁଇଁ ଦୟାଳୁ। ପ୍ରଭୁ ତୁମେ ପବିତ୍ର, ତୁ କହିଲେ ଆଗ ପବିତ୍ର। ତୁ କହିଲେ ମିଶା ପବିତ୍ର, ନ କହିଲେ ମିଶା ତୁଇ ପବିତ୍ର ହେ। ମୁଁ ପବିତ୍ର। ବାପା ଯଦି ପବିତ୍ର, ପିଲା ପବିତ୍ର। ବାପା ଯେମିତି ପିଲା। ମନେ ରଖିଥାନ୍ତୁ, ପୁଅ ଝିଅ ଉପରେ ଆଶୀର୍ବାଦ କାର ଦେଇ ଆସେ? ବାପା ମା ଦେଇକରି ଆସେ। ଅଭିଶାପ ମଧ୍ୟ ବାପା ମା ଦେଇ ଆସେ। ତ ବାପା ମା ଫାଷ୍ଟ ଠିକ ହେବାର ଅଛି। ବାପା ମା, ବାପା ମା, ଯେତିକି ବାପା ମା ବସିଛ, ଏ ମିଟିଂ ଖାଲି ଏ ପରିବାର ପାଇଁ ନାହିଁ, ସବୁ ପରିବାର ପାଇଁ। ତ ପ୍ରଥମରେ ଚିନ୍ତା କରିବା ଅଛି, ଯଦି ମୋର ପୁଅ ମଙ୍ଗଳ ପାଉ, ମୋର ଝିଅ ମଙ୍ଗଳ ପାଉ, ମୋର ପୁଅର ଉନ୍ନତି ହଉ, ମୋର ଝିଅର ଉନ୍ନତି ହଉ, ପ୍ରଥମରେ ମୋର ଜୀବନକୁ ସଜାଡ଼ିବାର ଅଛି। ମୁଁ କହିବା ପାଇଁ ଚାହେଁ, ଏ 7 ଦିନରେ ଯଦି ଏ ପରିବାର ଜୀବନକୁ ବଦଳାଇ ଦେବେ, ଲେଖିଦେବି, 70 ବର୍ଷ ଯାଏ ଅଭିଶାପ ପୂର୍ବ ନାହିଁ। ମାତ୍ର ଯଦି ମୋର ଜୀବନକୁ ମୁଁ ବଦଳାଇବି ନାହିଁ, ଅଭିଶାପକୁ ମୁଁ ଅଟକାଇ ପାରିବି। କାରଣ ପାପ ଯୋଉଠି ଥାଏ, ଦଣ୍ଡ ସେଠି ଥାଏ। ପାପ ଯୋଉଠି ଥାଏ, ଅମଙ୍ଗଳ ସେଠି ଥାଏ। ସେଠି ସେ ତ ଜଗିଥିବ ଶୟତାନ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ମୋ କଥା ଶୁଣିବେ ନା। ଏଠି କଣ ଲେଖାଯାଉଛି? ଯେ ଆପଣା ଅଧର୍ମ ଆଚ୍ଛାଦନ କରିବ, ଲୁଚାଇ କରି ରଖିବ। ଏବେ ଖ୍ରୀଷ୍ଟିଆନ ମାନେ ବହୁତ ଚାଲାକ ହେଲେଣି। ଏବେ ଖୁଲମ ଖୋଲା ପାପ କରୁନାହାନ୍ତି। ଲୁଚତେ ଲୁଚତେ, କିଏ ନ ଦେଖିଲା ପରା, କିଏ ନ ଜାଣିଲା ପରା, ହଁ, ଭିତରେ ଭିତରେ ଚାଲିଥିବ ସବୁ। ପଲାଇଲା ପତେ ଜଣା ପଡ। ଆଜିକାଲି ଝିଅ ମାନେ ପଳାଇଲେ ବି ସେ ଜଣା ପଡୁନି କାହାକେ ପଲାଇଲା ବୋଲି। ଆକେ ଗଲା କି ତାକେ ଗଲା, ଆକେ ଗଲା କି ତାକେ, ସେ ତ 10 ଲୋକ କଥା ହଉଛି, କାକେ ଗଲା ଜାଣିବେ। ପରେ ବଡ କଷ୍ଟରେ ଜାଣୁଛି, ଏ ଦେଖୁନି ସେଠି ଗୋଟେ ରେଲି ପିଲାକେ ଗଲା। ଖ୍ରୀଷ୍ଟିଆନ ବି ନାହିଁ, ପଲାଇଛି ସେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମର କଥାରେ ଅଛି, ଆମ ଗାଁର କଥାରେ ଅଛି, ପାଣିରେ ହାଗଲାକୁ ବକ୍ସି ପଙ୍ଗବ ପଙ୍ଗବ କି ନାହିଁ? ଦବିଥିବ କି? ତାର ଅର୍ଥ କିସଟା? ତାର ଅର୍ଥ ହଉଛି କଣ? ତୁମେ ଯେତେ ଦୁର୍ଗନ୍ଧ କାମ କଲେ ମିଶା ଗୋଟେ ଦିନ ଦାଣ୍ଡେ ବାହାରିବାଟା। ପାପ ଲୁଚି କରି ରହିବ ନାହିଁ। ଏଠି ଯେତିକି ଲୋକ ବସୁଛୁ, ମୋର କଥା କି ତମର କଥା କି ଯାର କଥା ହଉ, ପାପ ଲୁଚି କରି ରୁହେ। ଯେତେ ଶୀଘ୍ର ପାପ ଛାଡବ, ସେତେ ଶୀଘ୍ର ମଙ୍ଗଳ ପାଇବ। ଡେରିରେ ମଙ୍ଗଳ ପାଇଲା ବେଳକୁ ସବୁ ଡ୍ୟାମେଜ ହେଇଯାଇଥିବ। ଦେଖିବ, କେତେ ଲୋକ ମଦ ପିଇବେ ପିଇବେ, ଦୁଇଟା କିଡନୀ ଖରାପ ହେଇଯିବ। ମରିଲା ବେଳକୁ, ଆଜ୍ଞା, ମୁଇଁ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛି, ମତେ ବାପ୍ତିସ୍ମ ଦିଅ। ସେ ପ୍ରଭୁକୁ ଗ୍ରହଣ କରିବ, ବାପ୍ତିସ୍ମ ପାଇବ, ସ୍ୱର୍ଗେ ମିଶା ଯିବ। ମାତ୍ର ତାର ପୁରା ଜୀବନକୁ ନଷ୍ଟ କରି କରି ଯିବ। ଏ ଦୁଇଟା ଚୋରକୁ ଯୀଶୁଙ୍କ ସାଙ୍ଗେ କାହିଁକି ଝୁଲାଇଲେ? ଉଦ୍ଧାର ପାଇ ସ୍ୱର୍ଗେ। ଏବେ ମିଶା ତମକୁ ଟାଇମ ଅଛି, ଯୀଶୁ ତମ ପାଖେ ଆଚତ ବୋଲବା ତୋର ଅର୍ଥ। ବାକି ଚୋର ମାନଙ୍କୁ ତ ଆଣିଲେ ନାହିଁ। ତାର ଆଗ ଦିନ କେତେ ଚୋର ମରିଥିବେ, ତାର ପଛ ଦିନ କେତେ ଚୋର ମରିଥିବେ। ଏ ଦୁଇଟା ଚୋରକୁ ଏ ଚୋର ସିଟି ମିଶା ଥାଇ ଯୀଶୁ କହୁଛି, ତମେ ଯଦି ପ୍ରଭୁ ତମେ ଉତର, ମକେ ଉତାର, ମୁଇଁ ଯାଇ ଚୋରବାକେ ଆରି ଜୀବିତ ବୋଲଲା ଭଳିଆ। ବାକି ଚୋର ଗଲା, ଜାଣିଲା ଆଜି আর ଉତରବାର ଟାଇମ ନାହିଁ, ପ୍ରଭୁ ତମ ରାଜ୍ୟରେ ମକେ ସ୍ମରଣ କର। ସରିଲା। କହିଲେ, ଆଜି ଆରେ ଏବେ ତମେ ମସ୍ତ, କାଲିକୁ ପରଦିନକୁ ଅପରଦିନକୁ ନାହିଁ। ଯଦି ଆଜି ମୋର ଜୀବନ ବଦଳାଇବି, ଆଜି ଆଶୀର୍ବାଦ ସୁନିଶ୍ଚିତ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣ ଯେତେ ଶୀଘ୍ର ଡକ୍ଟର ପାଖରେ ଟ୍ରିଟମେଣ୍ଟ କରିବେ, ସେତେ ଶୀଘ୍ର ସୁସ୍ଥ ପାଇବେ କି ନାହିଁ? ନହେଲେ ଡାକ୍ତର ପାଖ ଗଲେ କଣ ବୋଲି କହିବ? ନାଇଁ, ହେବ ନାଇଁ, ଲାଷ୍ଟ ଷ୍ଟେଜରେ ଆଣିଲ ବୋଲିବେ। ଅନେକ ଖ୍ରୀଷ୍ଟିଆନ ଲାଷ୍ଟ ଷ୍ଟେଜରେ ପ୍ରଭୁ ପାଖେ ଯିବେ, ଆଶୀର୍ବାଦ ପ୍ରଭୁ କଲା ବେଳକୁ ଟୁଡୁମ ମରିଯାଇଥିବେ ସବୁ। ପ୍ରଭୁ ଆଜି ସୁଯୋଗ ଦିଅନ୍ତୁ ଆମକୁ ବୁଝିବା ପାଇଁ ଜୀବନକୁ। ହଁ, ଯେ ଅଧର୍ମ ଆଚ୍ଛାଦନ କରିବ, ସେ ଦୟା ପାଇବ। ହଁ, ମନ୍ଦତାକୁ ଯଦି ମୁଁ ଆଦର କରୁଛି, ମନ ମଧ୍ୟରେ ଅଧର୍ମକୁ ଆଦର କରୁଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରୁଛି, ଆଚ୍ଛାଦନ କଲେ ମଙ୍ଗଳ। ଆଜି ଅଧର୍ମକୁ ଯଦି ଧେରି କରିଥିବି, ସ୍ୱର୍ଗ ମଧ୍ୟ ନାହିଁ।
ମାନେ ପାପ ଦ୍ଵାରା ମୋର ପ୍ରାର୍ଥନା ଶୁଣାଯିବ ନାହିଁ, ମୋର ମଙ୍ଗଳ ହେବ ନାହିଁ, ମୋର ପାଇଁ ସ୍ୱର୍ଗ ମଧ୍ୟ ନାହିଁ। ମାଥିଉ 7 ପର୍ବ ତାର 21, 22, 23 ଟିକେ ପଢନ୍ତୁ। ମାଥିଉ 7, 21, 22, 23।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
କରିବେ ନାହିଁ, ହଁ।
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା
ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ, ହଁ।
ସେ ପ୍ରବେଶ ସେଇଦିନ ଅନେକ ମତେ କହିବେ, ହେ ପ୍ରଭୁ, ଆମମାନେ କି ତୁମ ନାମରେ ଭାବବାଣୀ
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେ ମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡାଇଲୁ
ତୁମ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ?
ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଶକ୍ତିର କାର୍ଯ୍ୟ କଲୁ ନାହିଁ, ହଁ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ।
ମୁଁ ତୁମମାନଙ୍କୁ କେବେ ହେଁ ହେ ଅଧର୍ମଚାରୀ।
ହଁ, ଦେଖନ୍ତୁ ଅଧର୍ମ କେମିତି କାମ କରୁଛି ଧୀରେ ଧୀରେ। ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଯେ ଅଧର୍ମ ଆଚ୍ଛାଦନ କରିବ, ସେ ମଙ୍ଗଳ ପାଇବ ନାହିଁ। ଯେ ଅଧର୍ମରେ ଥିବ, ପ୍ରଭୁ ସେଦିନ କହିବେ, ମୁଁ ତୋକେ ଜାଣିନି ସାର୍, ମୋ ସମ୍ମୁଖରୁ ଦୂର। କାରଣ ଅଧର୍ମ ମତେ ସ୍ୱର୍ଗରୁ ବି ବଞ୍ଚିତ କରେ ଅଧର୍ମ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଲୋକମାନଙ୍କୁ ଶ୍ରଦ୍ଧା ଧରୁଛି। ଏବେ ଟିକିରି ଏରିଆ ଲୋକ ଲଟେରୀ ଫୁଟିଛି ଏ ପ୍ଲାଣ୍ଟ ହେବା ଦ୍ୱାରା, ସତ ନା ନାହିଁ? କିଛି ନା କିଛି ଗୋଟେ କାମ ତ ମିଳୁଛି, କିଛି କାମ ନ ଛୋଟିଆ ଦୋକାନ କରି ବି ବଞ୍ଚି ପାରୁଛି। ଏ ଡାବୁ ଟେମ୍ପର କାହା କେମିତି ଦେଖା ହେବ? ପ୍ରଭୁଙ୍କୁ ଦେଖା ହେବ କି? ଦେଖା ହେବ ନାହିଁ। ପ୍ରଭୁ ସେଇଟା କହୁଛନ୍ତି। ପ୍ରଭୁ ବିଚାର କରିବା ଦିନରେ ପଇସା ପତ୍ର କାମରେ ଆଇବ, ଏବେ କାମରେ ଆଇବ। ଏ ଡାବୁ ମେଡିକାଲ ଯାଇ ହେବ, କୋର୍ଟ ଯାଇ ହେବ, ଥାନା ଯାଇ ହେବ, ସୁନା ଦୋକାନ ଯାଇ ହେବ, ଲୁଗା ଦୋକାନ ଯାଇ ହେବ, ଗାଡି ଘେନି ହେବ, ଆରେ ସୋଫା ଚେୟାର ମନ ଘେନି ହେବ, ଆରେ କିଛି କରି ହେବନି। ଡାବୁ ସେତିକି ଆଗା। ଆମେ ଭାବୁଥିଲେ ଡାବୁ ଥିଲେ ସବୁ ହେବ, ହେବ, ପଇସା ଥିଲା ପୁରା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ଆମର ଜୀବନରେ ଯଦି କିଛି ଅଧର୍ମ ଅଛି, କିଛି ପାପ ଅଛି, ପ୍ରଭୁ କହୁଛନ୍ତି ଆମକୁ ବ୍ୟକ୍ତିଗତ। ପ୍ରଭୁ କାରଣ ବ୍ୟକ୍ତିଗତ ଭାବରେ କଥା ହୁଅନ୍ତି, କାରଣ ଆତ୍ମା ଆମକୁ କଥା ହଉଛନ୍ତି, ଆମକୁ ଚେତାବନୀ ଦଉଛନ୍ତି, ଆମକୁ ଜଣାଉଛନ୍ତି, ପୁଅରେ ଝିଅରେ ତୋର ଜୀବନରେ ଏ ପାପ ଗୋଟେ ଅଛି। କିଏ ଦେଖୁନାହାନ୍ତି, ମାତ୍ର ପ୍ରଭୁ ଦେଖୁଛନ୍ତି। ଆରେ ପ୍ରଭୁ କହୁଛନ୍ତି, ଦେଖ ଏଟା ଛାଡ଼, ଏଟା ଛାଡ଼, ଏଟା ଛାଡ଼, ଏଟା କର ନାହିଁ, କର ନାହିଁ, କରଲେ କି ସବୁ ଅଛି ବୋଲେ ଜାଣିବ ପଛେ ରାପ ଦି ହାତେ। ପ୍ରିୟ ଭାଇ ଭଉଣୀ ମାନେ, ପାପ କରି କରି ମଙ୍ଗଳ ପାଇବା ଲୋକ ଦୁନିଆରେ କିଏ ମିଶା ନାହିଁ। 2 ଦିନ ମଙ୍ଗଳ ପାଇଲା ପରେ ଥିବ। କଥାରେ ଅଛି, ଅଧର୍ମ ଧନ ଆସେ ବହୁତ, ଗଲାବେଳେ ଯାଏ ଚେରମୂଳ ସହିତ, ସବୁକେ ଉଟକାଇ କରି ନେବ ସେ। ତ ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଶୁଣିବା ଅନୁଗ୍ରହ କରନ୍ତୁ। ସେ ଆଶୀର୍ବାଦ କରିବା ପରମେଶ୍ୱର, ସେ ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ସେ ଆମକୁ ମଙ୍ଗଳ କରିବା ପାଇଁ ଚାହାନ୍ତି। କିନ୍ତୁ ଆମର ଜୀବନରେ ଥିବା ପାପ ଗୁଡାକ ଆମେ ଟିକେ ଚିହ୍ନଟ କରି କାଢିଦେବାର ଅଛି। ଅଧର୍ମ ବାଇବଲର କେତେଟା ପାପ ଗୁଡାକ କହିବି, ସାନ ସାନ ପାପ, ଶସ୍ତା ପାପ ମାନେ, ସାମାନ୍ୟ ପାପ ମାନେ ଛାଡ଼ିଦେଲେ ବି ଯା କିଛି କ୍ଷତି ହେବାର ନାଇଁ। ନାଇଁ, ସେଟା ନ କଲେ କେମିତି ବଞ୍ଚିବି ମୁଇଁ? ମଦ ନ ପିଇଲେ ହେବ ନାହିଁ, କେମିତି କରିବି? ମଦ ମାନେ ଛାଡି ହେବ କି? କେତେ ଲୋକ ମଦୁଆ କଣ କହିବେ? ପ୍ରାର୍ଥନା ଛାଡ଼ିବି, ମଦ ଛାଡି ପାରିବି। ଆଉ କଣ କହିବେ? ତୋକେ ଛାଡ଼ିବି। ସ୍ତ୍ରୀକୁ କଣ ବୋଲି କହିବେ? ତତେ ଛାଡ଼ିବି ସିନା ମଦକୁ। ଏ ଭଉଣୀ, ପ୍ରଭୁ ସେ ମଦ ଗିଲାସ ଧରିଲା ବେଳେ ରାଜା ଅଦ୍ରି ଯାଅ, ରାଜା ଅଦ୍ରି ଯାଅ, ଅଦ୍ରି ଯିବ। ସେ ଯେମିତି ମଦ ଗ୍ଲାସକୁ ଧରିଥିବ ଦେଖିଛ, ଏମିତି କରି ତମର ହାତ ସେତିକି ମଜବୁତରେ ଧରି ନାହିଁ ଯେତିକି ମଜବୁତରେ ମଦ ଗ୍ଲାସକୁ, ମଦ ଗ୍ଲାସ ଅଦ୍ରିବ ତାର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭାବନ୍ତୁ ନାହିଁ, ଅଧର୍ମ ଅଧର୍ମ ଅଟେ। ଯଦି ଆପଣଙ୍କ ଜୀବନରେ ସାନ ପାପ ଯାହା ବି ପ୍ରଭୁ ଦେଖାଉଛନ୍ତି, କିଛି ନାହିଁ, ଆଣ୍ଠୁରେ ଥିଲାବେଳେ ପ୍ରଭୁ କହିଦେବେ, ପ୍ରଭୁ ମୁଁ ଜାଣିଲି ପ୍ରଭୁ ଗୋଟେ ପାପ। ପ୍ରଭୁ ବି କହିବେ ସେ ଗୋଟେ ପାପ ପାଇଁ ଆଶୀର୍ବାଦ ଆସୁନି। ଆମେ ପାପ କରିବା ପାଇଁ ପସନ୍ଦ କରୁଛୁ, କିନ୍ତୁ ଆଶୀର୍ବାଦ ପାଇବା ପାଇଁ ଆମକୁ କଣ ଇଚ୍ଛା? ପାପ ମିଶା କରିବି, ଆଶୀର୍ବାଦ ମିଶା। ହଁ, आपको ଏଟା ମିଶା ଦରକାର, ସେଟା ମିଶା, ये भी चलेगा वो भी चलेगा, ଦୁଇଟା ଆକେ ଚଲେଗା, ଏ ସବୁ ଚାଲେବ। ଇଏ ପାନ ମିଶା ଖାଇବ, ପୁଡ଼ିଆ ମିଶା ଖାଇବ, ଆରେ ଆରେ ଟୁକି ଦେଖିବେ, Praise the Lord, praise the Lord, praise। ଏଟା ବି ଜାଣିବ ସେ। ଉଡ଼ାଉଡ଼ି ମିଶା ହେଇ ଜାଣିବ, ପ୍ରଶଂସା ମିଶା ଟିଭି ମିଶା ଦେଖିବ, ବାକ୍ୟ ମିଶା, ଦୁଇଟା ମନ ଧ୍ୟାନ। ଦେଖ ଭଉଣୀ ମାନେ, ରାତି 2ଟା ଯାଏ ଟିଭି ଦେଖିଲେ ନିଦ ଆସୁଛି କି? ହେବ ନାହିଁ। ଆରେ ମୁଲକା ହେବ ନାହିଁ, ସକାଳ ପାଇବା ଯାଏ ହେବ ନାହିଁ। ଶୈତାନ ତ କହିବ, ଦେଖ ଆରି ଭଲ କର। ପ୍ରଭୁ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ଟିଭିର ପ୍ରିୟତମକୁ ଦିଅନ୍ତି କି? ଦିଅନ୍ତି ନାହିଁ। 2ଟା ଯାଏ ରାତି ନିଦ ଆସେ ନାହିଁ ରି, ଦେଖି ଦେଖିଥିଲି ମୁଇଁ 2ଟା ଦେଖିଲା ବେଳକୁ ଘଣ୍ଟେ 2ଟା ନିଦ ଆସେ ନାହିଁ, କାଇ କରିବି ତା ବୋଲି ଟିଭି ଦେଖତେ ରହିଲି ବୋଲି ବସେ। ତ ପ୍ରଭୁ କାହିଁକି ନିଦ ଦେଇନାହାନ୍ତି? ମାଲି ଖୁଟାରି ପ୍ରାର୍ଥନା କର। ଏ ପଡି ପ୍ରାର୍ଥନା ନ କରି କିଛି କରୁଛି ଟିଭି। ହଁ, ଦେଖନ୍ତୁ ଭଉଣୀ ମାନେ, ସମସ୍ତଙ୍କର ଭାଇମାନଙ୍କୁ ବି ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ରାତି ଅଧରେ ନିଦ ଭାଙ୍ଗିଯିବ, ଭାଙ୍ଗିଯିବ କି ନାହିଁ? ଆପଣ ନିଦ ବି ଲାଗିବ ନାହିଁ, ପୁରା ନିଦ ସବୁ ମାନେ ସକାଳ 8ଟାରୁ ଉଠିଲେ ଯୋଉ ନିଦ ସରିବା କଥା, 4ଟା ପୂର୍ବରୁ ସେ ନିଦ ସରିଯାଇଥିବ। ପ୍ରଭୁ ଆପଣଙ୍କୁ ପୁରା ସୁଖ ନିଦ ଦେଇ ଉଠେଇଥିବେ, ଉଠିଲେ ପୁରା ଫୁର୍ତ୍ତି ଲାଗୁଥିବ। 4ଟା ହେଇଯାଏ ତା ନିଦ ଭାଙ୍ଗିଗଲା ପରେ ନିଦ ଆଇବ ନାହିଁ। ଆମେ କଣ ବୋଲି କହୁଛୁ? ଶୋଇ ନିଦ ଭାଙ୍ଗିଗଲା, ବାଥରୁମ ଯାଇକରି ଆଇଲି, ଶୋଇ ଶୋଇ ଏନେ ଉଲଟ ତେନେ ଉଲଟ ହେଇ ଥାଇ ଥାଇ 6ଟା ବେଳେ ଅଲପ ନିଦ ଆଇଲା। ପ୍ରଭୁ କାହିଁକି 4ଟାରୁ 6ଟା ନିଦ ଦେଇନାହାନ୍ତି? ଆଣ୍ଠେଇ କରି ପ୍ରାର୍ଥନା କର, ତୋର ଘର ଉପରେ ବିପତ୍ତି ଆସୁଛି। ଏ ପ୍ରାର୍ଥନା ନ କରି କରି ଆଗେ ସାନ ସାନ ଖାଟ ଥିଲା, ଏବେ ଗୁଣ୍ଡଲି ଗୁଣ୍ଡଲି ଶୋଇବା ପାଇଁ 6 ବାଇ 6, 8 ବାଇ 8 ଘର ଯାକ ଗାଦା ଖାଟ। ଦେଖନ୍ତୁ, ଆଗେ ତଳେ ପଟି ପକାଇକରି, ପଟି ମିଶା ନଥିଲା, ସେ କିଟା ପ୍ରକାର ଥିଲା, ଟାଟି ପ୍ରକାର ଥିଲା କି ବାସ୍ତାରୁ ଆରମ୍ଭ ହେଲା ନାଇଁ କି? ବାସ୍ତା ଥିଲା, ବାସ୍ତା ଉପରେ ଗନ୍ତା ପକାଇ କରି ଶୋଉଥିଲୁ। ତକିଆ ବୋଲେ କିସା ଥିଲା? ପିଡା। ତକିଆ ବୋଲେ କିସା ଥିଲା? ପିଡାକୁ ଆମେ ତକିଆ, ସତ କି ନାଇଁ? ଏବେ ମଞ୍ଚି ମଞ୍ଚି ଖଟ, ମଞ୍ଚି ମଞ୍ଚି ଗଦି, ମଞ୍ଚି ମଞ୍ଚି ତକିଆ ସବୁ। ଇଭେନ ଆଗ ଗୁଣ୍ଡଲି ଗୁଣ୍ଡଲି ଶୋଇବାକୁ ହେଲେ ଆଗ କଣ ଥିଲା ଦେଖନ୍ତୁ ପ୍ରିୟ ଭାଇ ଭଉଣୀ, ସମୟ ଆମର କେମିତି ଥିଲା ଭାବି ଦେଖନ୍ତୁ। ସେଇଠୁ ପ୍ରଭୁ ଆମକୁ ଉଠେଇ ଆଣିଲେ। ଯୋଉ ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, ଏ ଆଶୀର୍ବାଦ ପାଇକରି ଆମେ କଣ କରିଛୁ? ଆଶୀର୍ବାଦ କର୍ତ୍ତାଙ୍କୁ ପାଶରି ଦେଇଛୁ। ହଁ, ପାଶରି ଦେଇଛୁ। ଆଜି ବାକ୍ୟ ଶୁଣିଲା ବେଳକୁ ଆମର ଜୀବନ, କାହିଁକି ମୁଁ କହୁଛି, ଅଧର୍ମ ଯଦି ମୁଁ ଆଦର କରିବି ପ୍ରଭୁ ମୋର କଥା ଶୁଣିବେ ନାହିଁ, ଆଚ୍ଛାଦନ କରିବି ମଙ୍ଗଳ ପାଇବି ନାହିଁ, ଅଧର୍ମରେ ଥିବି ସ୍ୱର୍ଗ ମିଶା ନାହିଁ। ହେଲେ ଅଧର୍ମ ଗୁଡାକ କଣ, ପାପ ଗୁଡାକ କଣ ଟିକେ ଦେଖିବା। ମତେ ଖୋଲନ୍ତୁ ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆରୁ 10 ପଦ। ପ୍ରଥମ କରିନ୍ଥୀୟ 6 ତାର 9 ଆରୁ 10।
ଅବା ଧାର୍ମିକମାନେ ଯେ ଈଶ୍ୱରଙ୍କ
ଆଉ ଟିକେ ଭଲ କରି ପଢ, ଅନ୍ଧାର ଅଛି।
ଅବା ଅଧାର୍ମିକମାନେ ଈଶ୍ୱରଙ୍କ
ହଁ। ହଁ, ଅନ୍ଧାର। କଣ ଲେଖାଯାଉଛି? ଅଧାର୍ମିକ ମାନେ ଯେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ।
ହେବେ
କାରଣ ପ୍ରଭୁ କହିବେ ମୋ ସମ୍ମୁଖରୁ ଗେଟ୍ ଆଉଟ୍ ବୋଲିବେ। ତ ଅଧାର୍ମିକ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ହଁ, ତାପରେ ଭ୍ରାନ୍ତ ହୁଅ ନାହିଁ, ଭକୁଆ ହୁଅ ନାହିଁ ତମେ।
ଭ୍ରାନ୍ତ ହୁଅ ନାହିଁ।
ହଁ, ଭ୍ରାନ୍ତ ହୁଅ ନାହିଁ। ହଁ।
ବ୍ୟଭିଚାରୀ କି
ବ୍ୟଭିଚାରୀ, ପାପର ନମ୍ବର 1 କେ? ବ୍ୟଭିଚାରୀ। ପାପ ମାନଙ୍କର ରାଜା କେ? ବ୍ୟଭିଚାର। ଏଟା ନମ୍ବର 1 ପାପ। ଏଟା ବ୍ୟଭିଚାର ବୋଲେ କଣଟା ମୋର ଟିକେ ଦେଖନ୍ତୁ ସମସ୍ତେ। ବ୍ୟଭିଚାର ବୋଲେ କଣଟା? ଅଣ୍ଡରା ଥାଉ ଥାଉ ଆଖେ ତାକେ ଦେଖି ଜୁଡ଼ବାଟା, ସ୍ୱାମୀ ଥାଉ ଥାଉ ମାଇଜି ଥାଉ ଥାଉ, ସେତିକି ଆଉ କିଛି ନାହିଁ। କାହାକୁ ରୋକବାକୁ ଯିବା ଦରକାର ନାହିଁ। ବ୍ୟଭିଚାର କରିବା କଣ? ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଥାଉ ଥାଉ ଖାଲି କାବା କାବା ନର କାବା ପରା। କିଏ ଗଲାନି, କିଏ ଗଲେ ତମକୁ ମୁଣ୍ଡ ଦୁଖା? ସେ ବାଇକରେ କିଏ ବସିଗଲେ ତମକୁ ମୁଣ୍ଡ ଦୁଖା କାହିଁକି? ଗାଡି ବସି ଗଲାନି, ମାନେ ନାହିଁ, ହରେ ନାହିଁ, ତାକେ ମାନଲେ ମାନ ନହେଲେ ନାହିଁ, ସେ ତ ବିବାହ ହେଲା, ତମକୁ ମୁଣ୍ଡ ଦୁଖା କରତା କଣ? ମାନେ ନାହିଁ ହରେ ନାହିଁ, ମକେ ହେଲେ ମାନତା ବେ ବୋଲବା। ସେଟା ଘର ବନାଇଲେ କିଛି ମାନୁନାହିଁ ତାକୁ ବୋଉ ବୋଲି କରି, ମକେ ହେଲେ ମାନତା ବେ, ସେଟା ଏକା ବ୍ୟଭିଚାର। ଏବେ ଖ୍ରୀଷ୍ଟିଆନ ଯାଇ କୋଉଠି ରୋକବାକୁ ଯିବ ନାହିଁ, କୋଉଠି ସ୍ତ୍ରୀ କୋଉଠି ସ୍ୱାମୀ ରୋକା ହେଇଯିବ ନାହିଁ। ସେ କଣ କରିବ ଏବେ ଭାବ ସେ ମାନେ ପ୍ରଭୁ ଯୀଶୁ କଣ କଲେ? ପାପର ଷ୍ଟାଣ୍ଡାର୍ଡ 10 ଆଜ୍ଞା ଲୋପ ହେଇନାହିଁ, 10 ଆଜ୍ଞାର ଷ୍ଟାଣ୍ଡାର୍ଡ ବଢେଇ ଦେଇଛନ୍ତି। ଏଠି କଣ ଲେଖା ଯାଇଥିଲା? ବ୍ୟଭିଚାର କର ନାହିଁ। ଏଠି ପ୍ରଭୁ କହିଲେ କାହାକୁ ଦେଖ ମିଶା, ହଁ, ସେ ଦୃଷ୍ଟିରେ ତୁମେ ଦେଖ ମଧ୍ୟ ନାହିଁ। ଆଗ ଟାପରା ବୋଲେ ଟାପରା ଥିଲା, ଆଜିକାଲି ଟାପରା କିସଟା ଗୋଟେ ଉଦ୍ଦେଶ୍ୟ ଥାଏ। ଟାପରା ଡବଲ ମିନିଂ ନାଇଁ କି? ଦୁଇଟା ଉଦ୍ଦେଶ୍ୟରେ କେମିତି ଡାକୁନ ନିଆରି ଘର ବାଟେ ପାଶରି ଦେଲ, କଣଟା ସେଟା?
ମାନେ ତାର କଥା କହିବାର ଶୈଳୀ ମଧ୍ୟ ଠିକ ନାହିଁ, ହସବାଟା ଠିକ ନାହିଁ, ଦେଖିବାଟା ମିଶା ଠିକ ନାହିଁ, ଛିଇଁବାଟା ଠିକ ନାହିଁ, ଉଠବାଟା ମିଶା ଠିକ ନାହିଁ ତାର। ଏଇଟା ବ୍ୟଭିଚାର, ବ୍ୟଭିଚାରୀ। ତାପରେ
ପ୍ରତିମା ପୂଜକ।
ହଁ, ପ୍ରତିମା ପୂଜା ବୋଲେ କଣଟା ଭାଇ ଭଉଣୀ ମାନେ ଶୁଣ। ପ୍ରତିମା ପୂଜା ବୋଲେ ରାନ୍ଧା ବଢା କରି ଗିଲବାଟା। ପ୍ରତିମା ପୂଜା। ଏବେ କାଲି ମନ୍ଦିର ଯିବୁ କି ଆମେ? ଆଜି ଯିବୁ କି? କୋଉ ମନ୍ଦିର ଯିବୁ ନାହିଁ ଆମେ। ଘଣ୍ଟି ବଜା ଯିବୁ କି ଆମେ? ଯିବୁ ନାହିଁ। ନଡ଼ିଆ ଫଟା ଯିବୁ କି? ଯିବୁ ନାହିଁ ଆମେ। କୋଉ ମହାପ୍ରଭୁ ନଡ଼ିଆ ଖାଉ ମହାପ୍ରଭୁ ଅଛି? ଆମେ ନଡ଼ିଆ କେତେ ଦିନ ଖାଇବୁ ଝିଅମାନେ? ଏଇ ପତଳାଟା ଆମକୁ 2 ଦିନ ଦେଲେ ବାତି ଚାଲି ହେଇଯିବେ, ହଁ କି ନାହିଁ? ନଡ଼ିଆ କେତେ ଦିନ ଖାଇବ ଜଣେ? ଦିନେ, 2 ଦିନ, 3 ଦିନ ଖାଇବ ଅଧିକ ଜୀବନ ଯାକ ନଡ଼ିଆ ଖାଇବ କି? କୋଉ ମହାପ୍ରଭୁ ନଡ଼ିଆ ଖାଉଥିବ? ନଡ଼ିଆ ଖାଇବ, ନଡ଼ିଆ କଦଳୀ ଖାଇକି ବସିଥିବ ସେ। ଏଟା ଗୋଟେ ବେପାର ଏଟା। ଆଜି ଆମର ରାୟଗଡ଼ା ବାଟେ ଯିବେ ବୋଲେ ମହାପ୍ରଭୁକୁ ବାଲ ଦେବାକୁ ଯାଉଛନ୍ତି। ଏ ବାଲ ଖାଉ ମହାପ୍ରଭୁ କିଏ ଆସିଲା ନାଇଁ? କିଏ ଚୁଟିର ବାଲ ଖାଉଛି? ଖାଇବ କି? ସେଟା ନାହିଁ। ଏମାନଙ୍କୁ ଟାଙ୍ଗରା ଟାଙ୍ଗରି କରି ତାଙ୍କ ବାଲ ବିକି ଖାଉଛନ୍ତି ସେମାନେ। ଦେଖିଛ ଭଉଣୀ ମାନେ, ଚୁଟିର ଦାମ କେତେ? ତମର ମୁଣ୍ଡ ଜାଗର ବାଲ ଦେଲେ ସେ ଗୋଟେ ବଡ ହାଣ୍ଡି ଆସିବ ଆଇବ ନାଇଁ। ଏତିକି ବାଲ ଦେଲେ ବି 1.5 କିଲୋ ଦେବ। ଟିକେ ବଡଟା ଦିଅ ଭାଇ ନା ବୋଲେ ଆରି ଗୋଟେ ଆନ। ସେ ଲୋକ କିଛି ଜାଣା ନାହିଁ, ଭାଷା ନାହିଁ, କଷା ନାହିଁ, କିଛି ଖାଲି ଚୁଟି ବାଲ ଚୁଟି ବାଲ ବୋଲି ବୁଲୁଥାଉ ସେ। ଚୁଟି ଦୋ ଡେକ୍ସି ଲ, ଚୁଟି ଦୋ ଡେକ୍ସି ଲ, ଏତିକି କଥା, କିଛି ନାହିଁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରଥମ ହଉଛି ବ୍ୟଭିଚାର, ଦ୍ୱିତୀୟଟା କଣ? ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ ରାନ୍ଧା ବଢା କରି ଗିଲବାଟା। ପ୍ରାର୍ଥନା ନାହିଁ, ବାଟ ନାହିଁ, କିଛି ନାହିଁ, ଖାଲି ରାନ୍ଧା ବାଢା। ପ୍ରଭୁଙ୍କର ଦୟାରୁ ଆମର ଘରେ କିଛି ଅସୁବିଧା ନାହିଁ। ଆମର ଘରେ 6 ପ୍ରକାର ତରକାରୀ ନହେଲେ ଏ ଭଉଣୀ ବଲ ବଲ ବୁଆରୀକୁ, ଟାଉନିଆ ବୁଆରୀକୁ ଆଣିବାକୁ, ସେ ମଞ୍ଚି ମଞ୍ଚି ରାନ୍ଧବାକୁ। ଆଜିକାଲି ରାନ୍ଧା ବଢା ଜାଣା ନାହିଁ, ଖାଲି ମୋବାଇଲ ତକାଇ କରି ହେଠି ମୋବାଇଲ ଲଗାଇ କରିକି ନାଇଁ କି ମୁଇଁ ସେ କଟଲେଟ କରବାଟା ଶିଖିଲି, ଦେଖି ଦେଖି କରି ଶିଖିଲି। ହଁ। ଆମର ଘରେ ବୁଢା ବୁଢୀ ମିଶା କିଛି କାମ ନାହିଁ, ଧନ୍ଦା ନାହିଁ। ସେ ବୁଆରୀ ରାନ୍ଧାଇ କରି ଏ ମିଶା ମଞ୍ଚା ହେବି ବୋଲି କରି ରାନ୍ଧି ରାନ୍ଧି ଦଉଛି ନା, ଗୋଟେ ଲୋକ ମିଶା ଶ୍ରଦ୍ଧା ହେବେ କି? ସାଥିରେ ଟିକେ ବେଶୀ ଚିନି ପକାଇ ଚା ବନାଇ ଦିଅ ତ, କିଛି ବୋଲି କହିବ ସେ। ଏଗୋ ଏ ବେଟା, ଚିନି କାହିଁକି ବେଶୀ ପକାଇଲିସନି, ଲୋକର ବେଗି ମରିଯାଉ ବୋଲି ବୋଲବ ସେ। ନାଇଁ ମା, ଚା ବସାଇ କାମ କଲେ ତ ଆଟି ଗଲା ବୋଲେ, ଆଟି ଗଲା କି କିସ୍ କି ବୋଲବ ସେ। ତାପରେ ଦ୍ୱିତୀୟ ଦିନ ଯଦି ତମେ ଚିନି କମ କଲ, ବୁଢୀ କିସ୍ ବୋଲି କହିବ? ଏ ବେଟା, ଚିନି କାହିଁକି କମ କଲି? ନାଇଁ ମା, ତମକୁ ଅସୁବିଧା, ମୋର ପୁଅ ଆଣିଲାନି ପାକା, ତୋର ବାବାର ଘରଟା ଆଣୁସ୍ ନାଇଁ ବୋଲେ। ମାନେ ଏ ଡକରି ମନକୁ ଚିନି ପାକାଇଲେ ମରଲ, ନ ପକାଇଲେ ତାକେ ମଞ୍ଚା ହେବି ବୋଲେ ତ ରାନ୍ଧିଲେ ହେବ, ବାଟନା ବାଟନ କରି। ଏ ସ୍ୱାମୀ ମାନେ କେବେ ତମର ଉପରେ ଶ୍ରଦ୍ଧା ହେବେ? ଗୋଟେ ସନ୍ତୁଷ୍ଟ ହେବା ସ୍ୱାମୀକୁ ଖୋଜି ଆଣ ତ, ତାକେ କିଛି ଦେବା ହେଲେ କିଏ ସନ୍ତୁଷ୍ଟ ହଉଛି? ନାଇଁ। ତାକୁ ଜୀବନ ଯାକ ଲୁଗା କାଚି କାଚି ଦେଲେ ମିଶା ଶ୍ରଦ୍ଧା ନାଇଁ, ଶ୍ରଦ୍ଧା ନାଇଁ ତାକୁ। ଯେତିକି ରାନ୍ଧି ଦେଲେ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ନାହିଁ। ଏ ସ୍ୱାମୀ ସାଙ୍ଗରେ ବସି ଗୋଟେ ଦିନ ଭଲ କରି କଥା ହେବାକୁ ଟାଇମ ନାହିଁ, ତାକୁ ମାର୍କେଟ ବୁଲେଇବାକୁ ଟାଇମ ନାହିଁ, ତାକୁ ଦୁଃଖ ସୁଖ ବୁଝିବାକୁ ଟାଇମ ନାହିଁ, ମାତ୍ର ଡାଣ୍ଡେ ବାଟେ ଖିଚଡ଼ି ବୁଲୁଥିବ, ଭଲ ଅଛ, କେମିତି ଅଛ? ଏମାନଙ୍କୁ ଦାନ୍ତ ଛଡାଇବା କଥା, ଭବଡା ହେଲେ ଜାଣିବେ ଏଟା। ମାନେ ଦାନ୍ତ ଦିଟା ଲିଆ ପୁରା ଦାନ୍ତ ଅଛି। ବାଇବଲ କଣ ବୋଲି କହୁଛି? ପ୍ରଥମ କଥା ହଉଛି ବ୍ୟଭିଚାର, ଦ୍ୱିତୀୟଟା ହଉଛି କଣ? ପ୍ରତିମା ପୂଜା। ପ୍ରତିମା ପୂଜା ପଢିବେ ଟିକେ ସେ ପଦଟା। ବାସ୍, ଫିଲିପିୟ ତାର 3 ପର୍ବ 19 ପଦ ପଢନ୍ତୁ। ଫିଲିପିୟ 3 ପର୍ବ 19 ପଦ।
ସେମାନଙ୍କ ପରିଣାମ ବିନାଶ।
ସେମାନଙ୍କ ପରିଣାମ ବିନାଶ।
ଉଦର ସେମାନଙ୍କର ଦେବତା।
କଣଟା ଦେବତା? ହଁ, ଉଦର ସେମାନଙ୍କର ଦେବତା, ପେଟ। ଆମର କଥାରେ ଅଛି, ଆଗେ ପେଟ ପୂଜା ପରେ କାମ ଦୂଜା ବୋଲି କହିବେ। ଆଗେ କିସଟା? ପେଟ, ଖାଲି ପେଟ। ଭଉଣୀ ମାନେ ରବିବାର ଦିନ ପ୍ରାର୍ଥନା ଆସିବାକୁ ଇଚ୍ଛା ଲାଗିବ ନାହିଁ। ଆଜି ଯିବି ନାହିଁ ବେ, ବେଶୀ ରାନ୍ଧା ବାଢା କରବାର ଅଛି ବୋଲେ କଣ ତାକୁ ପ୍ରଭୁ ହେଇଗଲା କିଏ? ରାନ୍ଧା ବାଢା। ଆଜି ଆମର ଘରେ କୁଣିଆ ଆସିଛନ୍ତି, ପ୍ରାର୍ଥନା ଆଜି ଯିବି, ଯାଇ ହେବ ନାହିଁ। ହେ ଦେଖାଏ ପ୍ରାର୍ଥନା ଯିବି ବୋଲି କହିଲା ବେଳକୁ ତ ସେ ମାଉସ ଘେନି ଆଣିଲା, ମାଉସ ରାନ୍ଧିବି କି ପ୍ରାର୍ଥନା ଯିବି, ତମେ ଏକା କୁହ, ଆମେ କହିବାକୁ ପୁଣି ତାକୁ।
ରବିବାର ସନ୍ଧ୍ୟାରେ ମାଂସ ରାନ୍ଧି ଖାଇଲେ ହେବ କି ନାହିଁ? ସୋମବାର ଦିନ କଲେ ହେବ କି ନାହିଁ? ସୋମବାର ଦିନ ବାକି ଖାଇବେ, ତମେ ଖାଅ, ଆମକୁ ତ ବାରଣ ନାହିଁ ନା। ଖ୍ରୀଷ୍ଟିଆନକୁ ବାରଣ କି ନାଇଁ? ଆମେ ଖ୍ରୀଷ୍ଟିଆନ ମାନେ ଆମକୁ ଶୁଙ୍ଘିବା ପାଇଁ ବି ଟିକେ ମାଉସ ଦରକାର, ଦରକାର କି ନାହିଁ? ଟିକେ ମାଂସ ଦରକାର, ଟିକେ ଶୁଖସି ହେଲେ ହଉ, ନହେଲେ ଶୁଖୁଆ ହେଲେ ହଉ, ନହେଲେ ବଲକଲା ଦୁଇ ଖଣ୍ଡ ମାଂସ ଟିକେ ଶୁଙ୍ଘିବା ପାଇଁ ବି ଦରକାର। ଆମେ ବିନା ମାଂସରେ କାଲି ନୂଆ ସୁନାକୁ ଭାଇ ପଚାରିଲେ, କିସ୍ କିସ୍ ରାନ୍ଧିବି ଆଜ୍ଞା, ମାଂସ ଖାଇବେ କି ମାଛ ଖାଇବେ କି ଚିଙ୍ଗୁଡ଼ି ଖାଇବେ କି କିଛି? ମୁଁ କହିଲି କିଛି ରାନ୍ଧା ଦରକାର ନାହିଁ, ଫାଷ୍ଟିଂ ପ୍ରେୟର ବୁକର ମାଟକୁ ପ୍ରଚାର କରିବନି, ଟିକେ ଟିକେ ଖାଇବାକୁ ଦରକାର, ଟିକେ ଟିକେ ରାନ୍ଧି ଦିଅ, ଖାଦି ବଟା ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମତେ କିଛି କାମ ଧନ୍ଦା ନାହିଁ ବୋଲି ଟିକେ ଆସୁନାହିଁ, କୁଆରେ ମିଟିଂ ନାହିଁ ବୋଲି ନାହିଁ, ମିଟିଂ ଗାଦା ଅଛି ମତେ। ଏବେ ଇଟି ବସିବି କେତେଟା ମିଟିଂ କରିବା ପାଇଁ ପଡିବ। ମିଟିଂ ଅଛି, ଜୁମ୍ ମିଟିଂ ଅଛି, ଡେଲି ପ୍ରଚାର, ତାର ସତ୍ତ୍ୱେ ମୁଁ ଆସିଛି। କଣ ପାଇଁ? ଆପଣମାନେ ଆଶୀର୍ବାଦ ପାଅ, କାରଣ ପ୍ରଭୁ ଆଶୀର୍ବାଦ କରିବା ପାଇଁ। କିନ୍ତୁ ଆଶୀର୍ବାଦ ପାଇବା ପୂର୍ବରୁ ମୋର ଜୀବନରେ ଥିବା କେତେଟା ପାପକୁ କାଢିବାର ଅଛି, ଅଧର୍ମକୁ କାଢିବାର ଅଛି। କାରଣ ଅଧର୍ମ ସହିତ ଆଶୀର୍ବାଦ ଆସିବ ନାହିଁ। ଯେ ଅଧର୍ମକୁ ଆଦର କରିବ ସେ ମଙ୍ଗଳ ପାଇବ ନାହିଁ। ଯେ ଅଧର୍ମକୁ ରଖିବ ପ୍ରଭୁ ତାର ପ୍ରାର୍ଥନା ଶୁଣିବେ ନାହିଁ। ଯେ ଅଧର୍ମରେ ଥିବ ସ୍ୱର୍ଗକୁ ଯିବ। ଅଧର୍ମ ବୋଲେ କଣ? ପ୍ରଥମ ହଉଛି ବ୍ୟଭିଚାର, ଦ୍ୱିତୀୟ ହଉଛି ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ ରାନ୍ଧାବଢ଼ା। ଭଉଣୀମାନେ, ଯଦି ତମେ ସକାଳେ ଉଠିକରି ବାଇବଲ ନ ପଢି ପ୍ରାର୍ଥନା ନ କରି ରାନ୍ଧାବଢ଼ା କରୁଛ, ତମେ ପ୍ରତିମା ପୂଜା କରୁଛ। କଣ କରିବା ଅଛି? ସକାଳୁ ଉଠୁ ଉଠୁ ପ୍ରାର୍ଥନା କରିବା ଅଛି। ବାଇବଲ ପଢି ପାରୁନୁ, କାହାକୁ ପଢାଇବାର ଅଛି। ପିଲାଠୁ କାହିଁକି ପାଠ ପଢଉଛୁ? ହଁ, ମୁଇଁ ପଢି ନାଇଁ, ତୁଇ ପଢ ବୋଲି ବାକ୍ୟ ବସାଇବା, ପଢ। ପଢିବି ନାହିଁ, ପଢିବୁ ନାହିଁ, ତ ଚୁଚାଇ ପାଠ ପଢଉଛି ମୁଇଁ? ମୋବାଇଲ ଚୁଚାଇ ଘେନିଦେଲି ତତେ କି ଗାଡି ଘେନିଦେଲି ତତେ? ଖର୍ଚ୍ଚ କର, ତୁ ପଢ ପଢ ପଢ, ପୁରା ଗୋଟେ ଚାପ୍ଟର ପଢ, ପୁରା ଗୋଟେ ଅଧ୍ୟାୟ ପଢ। ନାଇଁ ଦୁଇଟା ପଢ, ଦୁଇଟା ନାଇଁ ଚାରିଟା ନାଇଁ। ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ ସୁବିଧା, ଗୋଟେ ଡାବା, ବାକ୍ୟ ଡବା ଅଛି କି ନାହିଁ? ସେ ବାକ୍ୟ ଡବାରେ ଗୋଟେ ବେଟି ଦେଇକରି ପ୍ରଭୁ ଆଶୀର୍ବାଦ କର, ଧନ୍ୟବାଦ ରାଜା, ଧନ୍ୟବାଦ। ଆଜି ମତେ ପ୍ରତିଜ୍ଞା ବାକ୍ୟ ଆଗେ ବାଇବଲ ଭିତରେ ଗୋଟେ ଆଗ ବାକ୍ୟ ମିଳିଲା। ଯଦି ଟିକେ ଗର୍ବଟା ମିଳିଗଲେ କଣ କରିଦବ? ଆରି ରଖିଦବ, ସେ ରଖିଦବ ନାହିଁ, ରଖିଦବ ଆରି ଗୋଟେ ଏମିତି କରିବ, ଏମିତି କରିବ। ରୂପୁ ତ ଆରି ବେଟବ ଗୋଟେ। ହଁ। ଥରେ ଗୋଟେ ଭଉଣୀ କଣ ବୋଲି କହୁଥିଲା, ଆଜ୍ଞା ବାଇବଲରେ ଆଜି ଭଲ ବାକ୍ୟ ନାଇଁ ନି ଆଜ୍ଞା। କହିଲି, ବାଇବଲରେ ଭଲ ବାକ୍ୟ ନାହିଁ, କିଏ ଦେଲା? ସେ ଡାବା। ମୁଁ କହିଲି ଡାବା ତୋକେ ବାକ୍ୟ, ଏଟା ଅମୃତ ବାଣୀ, ଏଟା ଏକ ଅମୃତ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ କାହାକୁ ବାଧବାର ନାହିଁ, କାହାକୁ ଦୁକା ଧରବାର ନାହିଁ, କାହାକୁ ଖାଲି ଆଶୀର୍ବାଦ ଏକା। ଏବେ ସେମିତି ପ୍ରଚାରକ ତ ପ୍ରଭୁ ତମକୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ତମର ମଙ୍ଗଳ କରିବେ, ଏମିତି କରିବେ, ଚଟକିନା ମୁଣେ ହାତ ପରେ 5000 ବେଟି ଦେଲେ। Praise the Lord. ଦେଖିଲା ବେଳକୁ ଘର ଯାକ ପାପ ଭର୍ତ୍ତି ହେଇଛି, ଅଭିଶାପ ଉପରେ କ୍ଷତି ଆସୁଛି। ଏ ଲୋକ ଆଶୀର୍ବାଦ କରି କରି କୁହ, ଲୋକମାନଙ୍କୁ ସିଧା ସିଧା କୁହ। ପ୍ରଭୁ କହୁଛନ୍ତି ମୋର ଲୋକମାନଙ୍କୁ ଯାଅ, ସେମାନଙ୍କୁ ପାପ ସେମାନଙ୍କୁ ଜଣାଅ, ମୋର ଲୋକମାନଙ୍କୁ ଜଣାଅ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଅଧାର୍ମିକ, ଅଧର୍ମ ବୋଲେ କଣ? ବ୍ୟଭିଚାର, ପ୍ରତିମା ପୂଜା। ହଁ, ତାପରେ ପାରଦାରିକ, ସ୍ତ୍ରୀ ବଦାଚାରୀ, ପୁମୈଥୁନକାରୀ, ତାପରେ ଧନ ଲୋଭୀ। ଧନ ଲୋଭୀ ବୋଲେ କିଏ? ଆମେ। ଆରେ କିଏ ତା ସେଟା ସତ ନା? ଗୋଟେ ଚାନ୍ଦା ଦେବା ପାଇଁ ପଡିବ ଚର୍ଚ୍ଚରେ ଯଦି। ହଁ, କେମିତି କରୁଛୁ? ଭଉଣୀ ମାନେ ପାସ୍ ଧରି ଖୋଜୁଥିବେ, ଏମିତି କରୁଛୁ, କୁଡ଼କୁଡ଼ କୁଡ଼କୁଡ଼, କେତେ କୁତରା ପିଲା ଖୋଜୁଥିବେ। ସେଠି ନେଲ ପଲିସ ଥିବ, ସେଠି ସବୁ ଥିବ, ଖୋଜି ଖୋଜିଥିବେ। କେତେ ବାଇବଲରେ ରଖିଦେଇଥିବେ 10 ଟଙ୍କାରେ, ଫୁକି ହଉଥିବେ, କେମିତି ଗଲା ବୋଲି ଦେଖିଛ? ବାଇବଲ କେତେ ଅଛି? ଚାନ୍ଦା ଡାବୁ 10 ଟଙ୍କା। ଆଜିକାଲି ଚାନ୍ଦା ଚାଉଳ ଡାବୁ 5 ଟଙ୍କା ପୁରେଇ ଦେଇଥିବେ। ହଁ, ସପ୍ତାହ ଯାକ କୁଟକୁଟା ଖର୍ଚ୍ଚ କରିବେ, ରବିବାର ଦିନେ ଆଶୀର୍ବାଦ ପାଇବେ। ପ୍ରିୟ ଭାଇ ଭଉଣୀ ମାନେ, ପଇସା ଥିଲା ବେଳେ ତାକୁ ଠିକ ଜାଗାରେ ଖେଟାଇ ଦେବା ଦରକାର। ପଇସା ଥିବ ନାଇଁ, ଥିବ କି? କାଲିର ମାଜନ ଆଜିର ଭିକାରୀ, ଆଜିର ଭିକାରୀ କାଲିକେ ମାଜନ। ପଇସା କାହାର ପାଖରେ ଥିବ ନା, କିନ୍ଦ୍ରି ବୁଲୁଥିବ ଯେ ଯେତେବେଳେ ପ୍ରଭୁ ମତେ ପଇସା ଦଉଛନ୍ତି, ତାର ଠିକ ବ୍ୟବହାର ମୁଇଁ କରିବାର ଅଛି। ସେଇଟା ମୂଳ କଥା। ଆମ ଲୋକମାନେ ଲକ୍ଷେ ଟଙ୍କାର ବାଇକ୍ କିଣିବେ, ପାଷ୍ଟରକେ ପ୍ରାର୍ଥନା କରି 50 ଟଙ୍କା ଚାନ୍ଦା ଦଉଥିବେ। କାର କିଣିଲୁ ଆଜ୍ଞା, ପ୍ରଭୁଙ୍କ ଦୟାରେ, ପ୍ରାର୍ଥନା କରିଦିଅ, 100 ଟଙ୍କା। ଘର ବାନ୍ଧ, ଘର ବୋଟ ବାନ୍ଧିବେ, ପାଷ୍ଟର ପ୍ରାର୍ଥନା କରାଗଲେ ତାଙ୍କ 100 ଟଙ୍କା। ଦେଖ, ବିବାହ ଝିଅ କି ପୁଅର ବିବାହଘର କରାଇବେ, ବିବାହଘର କରିବେ, ସେ ବାଜା ବାଲା ମଇରା ଦାଦାକୁ କେତେ ଦେବେ? 30-40 ହଜାର। ସେ ବିବାହ କରୁ ପାଷ୍ଟର କେ କେତେ ଦେବେ? ସେ ବିବାହ ସରିଗଲା ପରେ ପାଷ୍ଟର ପଚାରିବେ ନା ଖାଇଲା କି ନାଇଁ କି ବୋଲେ ଫୋନ କରିବେ, ଆଜ୍ଞା କାଲି ତ ବ୍ୟସ୍ତ ଥିଲୁ ଆଜ୍ଞା, ଖାଇଲେ କି ନାହିଁ ଆପଣ, ହେଲେ ଦେଖି ହେଲା ନାହିଁ। ପ୍ରଭୁ କଣ ବୋଲି କହିବେ? ମୋର ଦାସକୁ ହିନସ୍ତା କରି ତୁଇ ଆଶୀର୍ବାଦ ପାଇବୁ? ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚରେ ବିବାହ ସରୁ ସରୁ ଦାଣ୍ଡେ ମଇରା ଦାଦା ବସିଥିବ, ତା ସହିତ ନାଚି ନାଚି ରାତି ଯାକ ମଦ ପିଇ ନାଚିଲେ ସେ ପିଲାଟିକୁ ଆଶୀର୍ବାଦ କୋଉଠୁ ରହିବ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର ବୁଝିବା ପାଇଁ। ଧନଲୋଭୀ, ତାପରେ ମତୁଆଳ।
ମତୁଆଳ।
ମତୁଆଳ ବୋଲେ କେ? ପାନି ପିଉ ହେଲା। ଥରେ ଗୋଟେ ଭଉଣୀ ତା ସ୍ୱାମୀକୁ ନେଇଛି ଡାକ୍ତର ପାଖେ। ଆରେ କିସ ବୋଲି କହୁଛି, ଆଜ୍ଞା, ଆଙ୍କେ ବେଶୀ ପାଣି ପିଉଛନ୍ତି ଆଜ୍ଞା। ହଁ, ପାଣି ପିଇବାଟା ଭଲ ନା ଭଲ ମଦ ବୋଲି କହିଲେ ମାରବ ଫୁଲିଗଲା ହେଲେ। ହଁ, ପାଣି ପିଇବାଟା ଭଲ ନା ଆଜ୍ଞା, ପାଣି ପିଇ କରି ଘର ବାନ୍ଧା କରିଦେଲେ ବେ। ହଁ, ପାଣି ପିଇ ଘର ବାନ୍ଧା କର, ପାଣି ପିଇ ଘର ବାନ୍ଧା କରିଦେଲେ ଆଜ୍ଞା, ପିଲାଟିକୁ ପଚାରୁ ନାହାନ୍ତି, ସବୁ ଦରମା ଡବୁ ସିତି ଗୋଟେ ପାଣି ପିଇ ଦବ। ମଦୁଆ ମାନେ କେତା ମଦୁଆ ମାନେ ଘର ବୁଡି ଗଲା ବେ, ପରିବାର ଛାରଖାର ହେଇଗଲା ବେଲେ ମଦ ଛାଡବାଟା ନାଇଁ। ଏବେ ଆମର ଟିକିରି ଲୋକମାନେ ଏ ଦେଶୀ ମଦ ପିଇବେ ନାହିଁ। କାହିଁକି? ଡାବୁ ହେଲା। ଏବେ କୋଉଠି ଯିବେ? ଦାମିକା ମଦ। ଆଗେ ଶୁଖୁଆ ପଡେ ମଦ ପିଇବା ଲୋକ, ଏବେ କି ଚିକେନ ପକୋଡା ସାଙ୍ଗେ ମଦ ପିଉଛି। ଆର୍ ଉଗୁରି ବାହାରବ ବାହାରବ। ଏ ଟେମ୍ପରକୁ ନାଇକି ପ୍ରଭୁ ସବୁକେ ସିଧା କରି ଜାଣିଛନ୍ତି। କାହିଁକି କରୁନାହାନ୍ତି? ଏବେ ହେଲେ ବଦଳବ, ତେବେ ହେଲେ ବଦଳବ, କାଲିକେ ହେଲେ ବଦଳବ ବୋଲି ଛାଡୁଛନ୍ତି, ସେତିକି, ଆଉ କିଛି ନାହିଁ। ଧନଲୋଭୀ, ମତୁଆଳ, ତାପରେ ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନକାରୀ।
ନିନ୍ଦକ, ପରଦ୍ରବ୍ୟ ଲୁଣ୍ଠନ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ ବୋଲି କିସଟା ହେବେ ନାହିଁ ବୋଲେ ହେବେ, ହଁ, ହେବେ ନାହିଁ ବୋଲେ ହେବେ କାହିଁକି ବୋଲବାଟା? ସେ ଯୋଉ ଲିଷ୍ଟ ଲେଖା ହେଇଛି, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଆଗରୁ ପ୍ରଭୁ କହୁନାହାନ୍ତି, ପ୍ରଭୁ ଅଲରେଡି ଆଗରୁ ଜଣାଇ ସାରିଛନ୍ତି ଯେ ଏଇ ଏଇ ପାପ ଯଦି କରିବ, ସାନ ପାପ ବଡ ଅଭିଶାପ, ବଡ ପାପ ନାହିଁ, ବ୍ୟଭିଚାର ବଡ ପାପ ନାହିଁ, ସାମାନ୍ୟ ପାପ, କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ ପାପ। ଏବେ କାହିଁକି ମୁଁ କହୁଛି, ଏବେ ନୂଆରେ ସରକାର ନୂଆ ନିୟମ ବାହାର କରୁଛି, ହାଇକୋର୍ଟ ନା ସୁପ୍ରିମକୋର୍ଟ କହୁଥିଲେ ଯେ ଅଲଗା ସ୍ତ୍ରୀ ବା ଅଲଗା ସ୍ୱାମୀ ସହ ରହିବାଟା ପାପ ନାହିଁ। ପୁଣି ସେ କହିଦେଲାନି, ଏବେ ଲିଭ୍ ଇନ୍ ରିଲେସନସିପରେ ପ୍ରୋବ୍ଲେମ ନାହିଁ ବୋଲି କହିଦେଲା ସେ। ମାନେ ସବୁକୁ ଫ୍ରି। ଯଦି ତମ ସ୍ୱାମୀକୁ ଇଚ୍ଛା ଲାଗୁଛି କୋଉଠି ଯାଅ, ତମ ସ୍ତ୍ରୀକୁ ଇଚ୍ଛା ଲାଗିଲେ କାହାକେ ଆନ, ତୋର ପିଲା ଇଚ୍ଛା କରୁଛି କାହାକେ ଯାଅ, କିଛି ପ୍ରୋବ୍ଲେମ ନାହିଁ ବୋଲି ଏବେ ସରକାର କହୁଛି। ସରକାର ସିନା ପ୍ରୋବ୍ଲେମ ନାହିଁ, ଆଉ ସଦାପ୍ରଭୁଙ୍କର ପ୍ରୋବ୍ଲେମ ନାହିଁ କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନେ ଦୁଇଟା ସମ୍ବିଧାନର ଅଣ୍ଡରରେ ଆସୁଛୁ। ଗୋଟେ ହଉଛି ଦେଶର ସମ୍ବିଧାନ, ଆଉ ଗୋଟେ ହଉଛି ସ୍ୱର୍ଗର ସମ୍ବିଧାନ। ଦେଶର ସମ୍ବିଧାନ ଆପଣଙ୍କୁ ହଁ ବୋଲି କହିପାରେ, ଏଟା ବି ଚଲବ, ସେଟା ବି ଚଲବ, ତମକେ ଯୋଉଟା ଇଚ୍ଛା ଚଲବ, କିନ୍ତୁ ବାଇବଲରେ ଚଲବ ନାହିଁ। ଆରମ୍ଭରୁ, ଆଦି ପୁସ୍ତକରୁ ଆରମ୍ଭ କରି ବ୍ୟଭିଚାରକୁ ପାପ ବୋଲି କୁହାଯାଇଛି, କେବେ ବି ତାକୁ ଧାର୍ମିକତା ବୋଲି କୁହାହେଇନି, କେବେ ବି ଚଲବ ବୋଲି କୁହାହେଇନି। ଥରେ ଗୋଟେ ଲୋକ ଆସି କହିଲା, ଆଜ୍ଞା, ମୋ ସ୍ତ୍ରୀର ଦେହ କିଛି ଭଲ ନାହିଁ ଆଜ୍ଞା, ରାନ୍ଧାବାଢ଼ା ମିଶା କରିପାରୁନାହିଁ, ପିଲାମାନଙ୍କୁ ବି ସକାଲି ପାରୁନାହିଁ, କିଛି ଯତ୍ନ ନେଇ ପାରୁନାହିଁ ଆଜ୍ଞା, ଦେହ ଖରାପ, ଗୋଟେ ଆଣିବି କି ଆଜ୍ଞା, ଟିକେ ପ୍ରାର୍ଥନା କରିଦିଅ। ମୁଇଁ ପୁଣି ପ୍ରାର୍ଥନା କଲେ ସାର୍ ଗୋଟେ ଆନସି। ଫେପଲ ଥମନା ମତେ କିଛି ବୋଲି କହୁଛି, ଆଜ୍ଞା ତମେ ଟିକେ ପ୍ରାର୍ଥନା କରିଦିଅ, ମୁଇଁ ଗୋଟେ ତାକେ ଦେଖିଲି, ଠିକ ଅଛି। ଏଟା ଗୋଟେ ଗାଁରେ ସେବା କଲା ବେଳକୁ ସେ ଆସିଲା କହୁଛି, ଆଜ୍ଞା ଗୋଟେ ଆଣିବି ଆଜ୍ଞା, ସେ ତ ପାରୁନାହିଁ, ଘରକୁ ସମ୍ଭାଳି ପାରୁନାହିଁ, ରାନ୍ଧାବାଢ଼ା କରିପାରୁନାହିଁ, ଏଡ଼େ ବଡ଼ ବେପାର ମୋର ହେଇଗଲା ବେ। କାହିଁକି ଡାବୁ ଆଇଲେ ବୁରୁବୁଟି ମିଶା ହେବ। ଏବେ ଯେତିକି ଲୋକ ଡାବୁ ହେଇଛି, ଦୁଇ ଦୁଇଟା ମାଇଜି ସେମାନଙ୍କୁ, ଏ କଣ୍ଟ୍ରାକ୍ଟର, ଏ ବେପାର କରୁ, ଏ ହାଟେ ବୁଲୁ, ଡାବୁ ବେଶୀ ହେଇଗଲା। ଡାବୁ ଆଇଲେ କେମିତି ହେବ? ଶୈତାନ ଗୋଟେ ବୁରୁବୁଟି ମୁଣ୍ଡେ ପୁରାଇ ଦେବ। ହେଲେ ଏ ପ୍ରଥମ ସ୍ତ୍ରୀ କଠିନ ପରିଶ୍ରମ କରି ଘରକୁ ସମ୍ଭାଳିଥିବ, ଏ ଉକା ଖାଇ ଡୁକା ଛାଇ ଗୋଟେ ବାଟ ଥିବ, ହସି ଦେଇକରି ସେ ତାକୁ ଫସାଇ ଦେଇଥିବ। ସେ ସେଠି ମାୟାବି କଲେ କରି ତମକୁ ବି ଚଳାଇବି, ମୋ ତାକୁ ମିଶା ଚଳାଇବି, ତମକୁ ବି ତାକୁ ବି ତମକୁ ସାନ କରିବି ନା, ତମେ ଏକା ପ୍ରଥମ ପ୍ରଥମ ବୋଲେ ମହାରାଣୀ ଭିକ୍ଟୋରିଆ। ପ୍ରିୟ ଭାଇ ଭଉଣୀ ମାନେ, ସେ ମତେ କହୁଛି, ଆଜ୍ଞା ଗୋଟେ ଆଣିଲେ ହେତା କାହିଁକି, ଟିକେ ପ୍ରାର୍ଥନା କଲି, ଟିକେ ରୁହ ରୁହ ରୁହ, ଟିକେ ଶୁଣ, ତମ ସ୍ତ୍ରୀ ଦେହ ଖରାପ, ଖାଟରୁ ଉଠି ପାରୁନାହିଁ, ବେମାର ହେଇଗଲା, ଦୁର୍ବଳ ହେଇଗଲା, ତାକୁ ଛାଡି ତମେ ଗୋଟେ ଆଣିବ, ଠିକ ଅଛି। ତମେ ଯଦି ସେଠି ଖାଟେ ଢୁଲିଥାନ୍ତ, ହାଗାମୁତାଇ ଢୁଲିଥାନ୍ତ, କିଛି କାମକୁ ନାହିଁ, ଖାଟେ ଢୁଲି ଢୁଲିଥାନ୍ତ, ତମର ମାଇଜି ଯଦି ଗୋଟେ ଆନ୍ତା ବୋଲେ କେମିତି ହେତା? ଆନସି ଜୁତା ଜୁତା ମାରବି। ମୁଇଁ କହିଲି, ସେ ଆଣିଲେ ଜୁତା ଜୁତା, ତୋକେ ଆଣିଲେ ଫୁଲ ମାର। ହଁ। ତୁଇ ମତେ କିସା ବୋଲି ଭାବିଲୁ? ନାହିଁ ଆଜ୍ଞା, ବୋଲେ ମୋର ଛମେ ଦୁଶବୁ ନାହିଁ। ସେ ପ୍ରଥମରେ ଆରମ୍ଭ କଣ କଲା? ଆଜ୍ଞା, ମୋର ସ୍ତ୍ରୀ ଭଲ ନାହିଁ ବୋଲା। ସ୍ତ୍ରୀ ବୋଲେ ମୁଇଁ ଭାବିଲି ଆଇରନ୍ ପେଡି ବୋଲି ମୁଇଁ ଭାବୁଛି। ନାଇଁ, ଆଜି ଗୋଟେ ଭଲଟା ଆଣ ବୋଲା। ନାଇଁ ଆଜ୍ଞା, କୋଉଠି ଆଣି ହବ, ବାଇବଲରେ ତ ମନା ଅଛି। ସ୍ତ୍ରୀ କୁ ମନା କୋଉଠି ଅଛି? ଦେଖିଲା ବେଳକୁ ସ୍ତ୍ରୀ କୁ ସ୍ତ୍ରୀ ବୋଲୁଛି ସେ। ତାକେ ସ୍ତ୍ରୀ କିସ୍ଟା ସ୍ତ୍ରୀ କିସ୍ଟା ଜାଣା ନାହିଁ। ସେ ଆଜି ଗୋଟେ ଆଣବାକେ ଟିଟି ଗୋଟେ ଠିଆ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏଠି କଣ ଲେଖାଯାଉଛି? ପାପ ପାପ ଅଟେ। ପାପ ସହିତ ଆଶୀର୍ବାଦ ମିଶି ପାରିବ ନାହିଁ। ଆଜି ଯେତିକି ଲୋକ ବସିଛନ୍ତି, ଯାହା ବି ଅଛି, ମତେ ତମ ଫେଭରେଟ ସିରିଏଲକୁ ଛାଡ, ତମର ଫେଭରେଟ କିଏ ହେବାର ଅଛି? ପ୍ରଭୁ ଆକା ଫେଭରେଟ ହେବାର ଅଛି। ମୁଇଁ ସବୁ ଦେଖିବି ନାହିଁ ଯେ, ସେ ଗୋଟେ ଗୋଟେ ଦେଖିବି। ହଁ। କୋଉଟା ଦେଖିବ? ସାଥ ନିଭାନା ସାଥୀ। କୋଉଟା ଦେଖିବ? ସାଥ ନିଭାନା। ତାର ଅଣ୍ଡା ତାର ସାଥ ଦଉନାହିଁ, ତାର ପିଲା ତାକେ ସାଥ ନିଭାନା ଶାନ୍ତି ଦେଖ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏଠି ବସିଲା ବେଳେ ଟିକେ ଜୀବନକୁ ଦେଖ। ଯଦି ଜୀବନରେ କି ଛୋଟିଆ ମୋଟିଆ ବି କିଛିଟା ଅଛି, ଆଜି ଝାଡ଼ ଫାପଡ଼ି ବେଟି ଦିଅ ସେଟା। ତାହେଲେ ପାପ ସାନ ଥାଏ, କିନ୍ତୁ କ୍ଷତି ବହୁତ ବଡ ଥାଏ। ଆସିବା ଆଶୀର୍ବାଦକୁ କିଏ ଅଟକାଇବ? ଦେଖନ୍ତୁ, ବେଳେ ବେଳେ ଆମର ଏ ପାଇପ୍ ପାଣିରେ ଅଟକି ଯାଉଥିବ, ଆସିବ କି? ସେ ଟ୍ୟାଙ୍କିରୁ ଯୋଉ ମଇଳା ଟିକେ, ସାନ ସାନ ମଇଳା, ଗୋଡ଼ି ବାଲି ଏ ଜମା ହେଇକରି ଚୁଟି ଦବ, ପାଣି ଆଇବ ନାହିଁ। ତାକୁ ଖୋଲି କରି ସେ କାଢିଲା ପରେ ପାଣି ବକ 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 ପୁଣି ଥରେ। ଠିକ ସେମିତି ଆମର ଜୀବନରେ ମଧ୍ୟ ଆଶୀର୍ବାଦ ଆସିବା ପାଇଁ ଯୋଉଟା ଅଟକାଇକି ରଖୁଛି, ତାକୁ ଆଗେ ବେଟବାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ବସିବା ସମୟରେ ଆମର ଜୀବନକୁ ଟିକେ ଦେଖିବା। ସାନ ସାନ ପାପ। ହିତୋପଦେଶ ତାର 6 ପର୍ବଟି କାଢନ୍ତୁ। ହିତୋପଦେଶ 6 ପର୍ବ ତାର 16ରୁ 19 ପଦ ପର୍ଯ୍ୟନ୍ତ। ହିତୋପଦେଶ 6, 16ରୁ 19।
ଛଅ ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
କଣ ଲେଖାଯାଉଛି? ଛଅ ଗୋଟି ବିଷୟକୁ କିଏ ଘୃଣା କରନ୍ତି? ବାକି ଲୋକ ଘୃଣା କରନ୍ତି କି ନା ବଡ କଥା ନାହିଁ, ସଦାପ୍ରଭୁ ଘୃଣା କରନ୍ତି। ଛଅ ଗୋଟି ବିଷୟ ସଦାପ୍ରଭୁ ଘୃଣା କରନ୍ତି।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ।
ଦେଖନ୍ତୁ, ଛଅଟା ବି ଘୃଣା କରନ୍ତି। ମାନେ ସେ ଆକ୍ଚୁଆଲି ଲେଖିବା ପାଇଁ ଚାହୁଁଥିଲେ ସାତଟା, ଛଅଟା ମନେ ପଡିଲା ଛଅଟା। ନାଇଁ ନାଇଁ ନାଇଁ, ଛଅଟା ନାଇଁ, ସାତଟା ବୋଲି ଲେଖୁଛନ୍ତି। କଣଟା? ଛଅ ଗୋଟି ବିଷୟ ସଦାପ୍ରଭୁ ଘୃଣା କରନ୍ତି, ସପ୍ତ ବସ୍ତୁ ମଧ୍ୟ ତାଙ୍କର ଘୃଣା ଯୋଗ୍ୟ। ହଁ।
ଅହଙ୍କାର ଦୃଷ୍ଟି।
କଣ? ଆକାର। ଅହଙ୍କାର ବୋଲେ ବେଶୀ ଓଡିଆ ହେଇଗଲା କାହିଁକି ନାଇଁ କି? ଆମର ଓଡିଆରେ କଣ? ଆକାର ହେବାଟା। କିଏ ଭଲ ପଡିଲେ ଆକାର, କିଏ ଗାଡି ଘେନିଲେ ଆକାର, କାର ପିଲା ଭଲ ପଡିଲେ ଆକାର। ହଁ? ଅହଙ୍କାର ଦୃଷ୍ଟି, ମୋର ଦୃଷ୍ଟି ଠିକ ଥିବାର ଅଛି। ଯୋଉ ଲୋକ ଅନ୍ୟର ମଙ୍ଗଳ ଚାହିଁବ, ତାର ଆକା ମଙ୍ଗଳ ହେବ। ହେବ କି ନାହିଁ? ହେବ। କାର ଘର ବନାଇବା ଦେଖିଲେ ବୋଲେ, ଏତେ ବଡ ଘର ବନାଇଲାନି, କୁଲି ମିସ୍ତ୍ରୀ କାମ କଲାନି, ଯଦି ଗଡ଼ ଗୁଡା ଖସରି କରି ଅଦରି ଯାଇଥାଏ ବୋଲେ ଏ ଘର ବାନ୍ଧବାଟା ବନ୍ଦ ହେଇଯାଇତା। ତାର ଅହଙ୍କାର ଦୃଷ୍ଟି ଏକା। ଗାଡି କିଣିଲେ, ଗାଡି ଖେଣିଲା ଚତ ଅଦରି ଉଦରା ଗଡ଼ ଗୁଡା ଭାଙ୍ଗତା ବୋଲେ ଜାନତାଏ। ଅହଙ୍କାର ଦୃଷ୍ଟି। ଏତେ ସୁନ୍ଦର ମାର୍ବଲ ପକାଇଛନ୍ତି, ପାନି ପୁନା ପଡିଥିବ, ଗଡ଼ ଗୁଡା ଖସି ଅଦରି ଗଲେ ବୋଲେ, ତାର ଦୃଷ୍ଟି ଆକା ଅହଙ୍କାର ଦୃଷ୍ଟି। ପ୍ରଭୁ ଘୃଣା କରନ୍ତି ଏଇଟା। ଜଣେ ଲୋକ ଯେତେବେଳେ ଆନନ୍ଦ କରୁଛି, ତା ସହିତ ଆନନ୍ଦ କରନ୍ତୁ। ଜଣେ ଉନ୍ନତି ହଉଛି, ଆପଣ ଖୁସି ହୁଅନ୍ତୁ। ତାର ପିଲାର ବାହାଘର, ଖୁସି ହୁଅନ୍ତୁ। ତାର ଝିଅର ବାହାଘର ହେଲା, ମୋ ଝିଅର ବାହାଘର ମଧ୍ୟ ହେବ। ତାର ମଙ୍ଗଳ ହେଲା, ମୋର ବି ମଙ୍ଗଳ। ପ୍ରଭୁ, ତୁମେ ତାକୁ ମଙ୍ଗଳ କଲ, ଧନ୍ୟବାଦ, ମତେ ବି ମଙ୍ଗଳ କର, ଆମେନ୍। ଛିଡ଼ିଲା କି ନାହିଁ? ଅହଙ୍କାର ଦୃଷ୍ଟି। ତାପରେ?
ମିଥ୍ୟାବାଦୀ ଜିହ୍ବା।
କଣଟା? ମିଛ। କଣଟା? ମିଥ୍ୟାବାଦୀ। କେତେ ଲୋକ ତ ଏ ଜିଭର ସାମ୍ନାରେ ଏକା ମିଛ ଥିବ, ପଟ ପଟ ବାହାରୁଥିବ, ମାନେ ଭାବବାକୁ ପଡିବ ନାହିଁ, ପାଟି ଖୋଲିଲେ ମିଛା କହିବେ।
ସ୍ତ୍ରୀ ପଚାରିବ, କୋଉଠି ଅଛ ମ? ଏଠି। ଇଟି ବୋଲେ କୋଉଠି? ରାପକଣା ଛକରେ। ଇଟି ବୋଲେ କୋଉଠି? ଦଶମନ୍ତପୁର। ଇଟି ବୋଲେ କୋଉଠି? ଇଟି ବୋଲେ କୋଉଠି? ମିଥ୍ୟାବାଦୀ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ମିଛ ପ୍ରଭୁ ଘୃଣା କରନ୍ତି, କାରଣ ଆମର ପରମେଶ୍ୱର ସତ୍ୟ ପରମେଶ୍ୱର। ମିଥ୍ୟାବାଦୀର ପିତା କିଏ? ଶୈତାନ। ତ ଯେ ମିଛ କହୁଛି, ସେ ଜାଣିବାର ଅଛି ତାର ବୁଆ କିଏ? ଶୈତାନ। ହଁ। ଆମ ଲୋକମାନଙ୍କର ଷ୍ଟୋରି ଗୁଡାକ ଅଲଗା ଥାଏ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ମିଥ୍ୟାକୁ ଘୃଣା କରନ୍ତି। ସେ ବିଲକୁଲ ମିଛକୁ ପସନ୍ଦ କରନ୍ତି ନାହିଁ। ଯଦି ଆପଣମାନେ ମଧ୍ୟ କେବେ ନା କେବେ ମିଛ କଥା, ଆଜିକାଲି ତ ମିଛ ଅଭ୍ୟାସ ହେଇଗଲାଣି, ସତ ନା? ଯଦି କି ଆପଣଙ୍କୁ ଟିକେ ଚିନି ମାଗବାକୁ ଆସିବ, ଭଉଣୀ ଟିକେ ଚିନି ଦେଇଥାଉ ଭଉଣୀ, କଣ ବୋଲି କହିବେ? ନାଇଁ ଭଉଣୀ, ସରିଗଲା ପରା, କାଲି ଏକା ସରିଗଲା, ଆଜି ଟିକେ ଥିଲା, ଡବା ଝାଡ଼ି କରି ଡିକାସିନ କରି କରି ପିଇ। ଦେଖିଲା ବେଳକୁ ଡବା ଚିନି ଥିବ। ମିଛ। ପରମେଶ୍ୱର ମିଥ୍ୟାକୁ ଘୃଣା କରନ୍ତି। ତାପରେ
ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ। ହଁ, ତାପରେ
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
କଣ ଲେଖାଯାଉଛି? ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
ଅନ୍ତଃକରଣ।
ଯୋଉ ଲୋକ ଅନ୍ୟର ସବୁବେଳେ ଅନିଷ୍ଟ ଆକା ଚିନ୍ତା କର। ଅନିଷ୍ଟ ଚିନ୍ତକ ଅନ୍ତଃକରଣ ମାନେ ଯେ ସବୁବେଳେ ଅନ୍ୟର ଅନିଷ୍ଟ ଆକା ଚିନ୍ତା କରୁଥିବ, ଏଇଟା ପ୍ରଭୁ ଘୃଣା କରନ୍ତି, ଏଇଟା ପ୍ରଭୁ ଘୃଣା କରନ୍ତି। ତାପରେ
କୁକର୍ମ କରିବାକୁ ବେଗଗାମୀ।
ହଁ, କୁକର୍ମ କରିବା ପାଇଁ ବେଗଗାମୀ ଚରଣ। ହଁ।
ମିଥ୍ୟା ସାକ୍ଷୀ।
ମିଥ୍ୟା ସାକ୍ଷୀ। କେ ଜଣ କଣ କରନ୍ତି? ମିଥ୍ୟା ସାକ୍ଷୀ ହୁଅନ୍ତି, ମିଥ୍ୟା ସାକ୍ଷୀ। ତାପରେ
ଯେ ମିଥ୍ୟା କହେ।
ଯେ ମିଥ୍ୟା କହେ।
ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
ପ୍ରଭୁ କଣ ଘୃଣା କରନ୍ତି ଭାଇ ଭଉଣୀ ମାନେ? ଯେ ଯାଇକରି ଲୋକର ଘରେ ଲାଗାଜୁଡା। ହଁ। ଦେଖନ୍ତୁ, ପାପ ବୋଲେ କଣ ଏବେ ଜଣା ପଡୁଛି। ଥିର ଘରକୁ ଯାଇକରି ବୀର କରିବାଟା। କେ ଜଣ କାର ଘରେ ପଶିଲେ ମାନେ ମାଡ଼ଗୋଳ କରି ଆଗ ବାହାରିବେ, ହେ ଦେ ପୁନି, ସେ ଦେ ପୁନି, ଏମିତି ହେଲା, ହେଟି ତମର ବୁହାରୀ ଏମିତି କହୁଥିଲା, ତମର ସାତ୍ରୀ ଏମିତି କହୁଥିଲା, ତମର ଭାଇନା ଏମିତି କହିବାର ଥିଲା କି ବୋଲି ମାଡ଼ଗୋଳ କରି ବାହାରି ଆସୁଥିବ ସେ। ପ୍ରିୟ ଭଉଣୀ ମାନେ, ଭଲ କରି ଶୁଣନ୍ତୁ। ବେଳେ ବେଳେ କେତେ ଜଣ ଆମର ଘରେ ଆସନ୍ତି, କାହିଁକି ଆଇଲ ଭଉଣୀ? ନାଇଁ, କିଛି କାମ ନଥିଲା ତ। ଆପଣଙ୍କୁ କାମ ଥିବ, ଆପଣ କାମ ବନ୍ଦ କରି ତା ସାଙ୍ଗେ ବସିଥିବେ, ବସିଥିବେ କି ନାହିଁ? ମୁଁ କହିବା ପାଇଁ ଚାହୁଁଛି, ଦୟାକରି ଶୁଣନ୍ତୁ, ବେକାର ବସିବେ ନାହିଁ। ଆଜିକାଲି କାର ଘରେ ବସିବାକୁ ଯିବା ଦରକାର ନାହିଁ, ଫୋନ ଉଠାଇ କଥା ହେଲେ ହେଲା। ଫୋନରେ ଏକା ଆର କଥା, ତାର କଥା, ତାର କଥା। କୁକର୍ମ କରିବା ପାଇଁ ବେଗଗାମୀ ଚରଣ। ତାପରେ ଯେ ଭାଇମାନଙ୍କ ମଧ୍ୟରେ କଳି, ଚୁଚାରେ କାର ଘରେ ମାଡ଼ଗୋଳ ହବ ନାହିଁ। ଚୁଚାରେ ମାଡ଼ଗୋଳ ହେବେ କି ନାଇଁ? ଏଇଟା ପ୍ରଭୁ ଘୃଣା କରନ୍ତି। ଏଇଗୁଡାକ କରି କରି ମୁଇଁ କେମିତି ଆଶୀର୍ବାଦ ପାଇବି, ସେଇଟା ମୁଁ କହିବା ପାଇଁ ଚାହୁଁଛି। ତ ଆପଣଙ୍କର ଜୀବନରେ ଯଦି ଏମିତି କିଛି ଅଛି, ତାକୁ ଛାଡ଼ିବାର ଅଛି। ଆଜି ପ୍ରାର୍ଥନା କରିବା। ଆମେ କେତେବେଳେ ସାରିବା ଏଇଟା? 2ଟାରେ ନାଇଁ କି? ମୁଁ ଅଳ୍ପ ସମୟ ନେଲା ପରେ ଆପଣ ପ୍ରାର୍ଥନା ଲିଡ୍ କରିବେ। ସମସ୍ତେ ପ୍ରାର୍ଥନା କରିବା ଟିକେ, ହେଲା? ଆମେ ମନ ଖୋଲି ପ୍ରାର୍ଥନା କରିବା। ଆଜି କିଛି ମାଗ ନାହିଁ, ଖାଲି ଜୀବନକୁ ସଜାଡ଼ି ଦିଅ। ଆମେ ଯଦି ଆମର ଯଦି ପାପ ଛାଡ଼ିଦେବା, ଆଶୀର୍ବାଦ ଆସିଯିବ। ପାପ ଥିଲେ ଆଶୀର୍ବାଦ ଆସିବ ନାହିଁ, ପାପ ଥିଲେ ମଙ୍ଗଳ ଆସିବ ନାହିଁ, ପାପ ଥିଲେ ସୁସ୍ଥତା ଆସିବ ନାହିଁ, ପାପ ଥିଲେ ଉନ୍ନତି ଆସିବ ନାହିଁ। ତ ଆମେ ବସିବା ସମୟରେ କଣ କରିବା ଅଛି? ଆମର ଜୀବନରେ ଯାହା ବି ସାନ ହଉ ବଡ ହଉ, ମୁଁ ତାପରେ ପାପ କରିନଥାଇପାରେ, କିନ୍ତୁ ପାପ ତ କରିଛି। କୋଉ ବଡ ପାପ କରିଦେଲି ଯେ? ପାପ ତ ପାପ, ବଡ ପାପ ସାନ ପାପ ନାହିଁ। ପାପ ଯେତେ ଶୀଘ୍ର ଆମ ଜୀବନରୁ ବାହାର କରିବା, ସେତେ ଭଲ ଥିବ। ଯେ କଳିର ବୀଜ।